ହ୍ୟାଲୋ ପିଲାମାନେ, ତ ଆମେ କ'ଣ କରୁଥିଲେ? ଆମେ ଅନୁଶୀଳନୀ 1C start କରିଥିଲେ ଆଉ ଅନୁଶୀଳନୀ 1Cର ଆମେ 1ରୁ 15 ନମ୍ବର ଯାଏ କରିଦେଇଥିଲେ। ଓକେ, ତ ଏଇ ଭିଡ଼ିଓରେ ଆମେ କ'ଣ କରିବା? 16 ନମ୍ବରରୁ 20 ନମ୍ବର ଯାଏ କରିବା ଆଉ ଅନୁଶୀଳନୀ 1Cକୁ ଆମେ ପୁରା କମ୍ପ୍ଲିଟ୍ କରିବା। ଓକେ, ତ ଯେଉଁମାନେ ଭିଡ଼ିଓ ପାଉନ ଆଉ ଯେଉଁମାନେ ଦେଖିନ, ଯେତେ ବି ଭିଡ଼ିଓ ସରଳ ସହସମୀକରଣ ସବୁ ବନା ସରିଛି। ତୁମେ ଡିସ୍କ୍ରିପ୍ସନ୍ରେ ଯାଇକି ପ୍ଲେ ଲିଷ୍ଟରେ ଲିଙ୍କରେ ଯାଇକି ପ୍ଲେ ଲିଷ୍ଟ ପାଖରେ ପହଞ୍ଚି ଯାଇପାରିବ ଆଉ ସବୁ ଭିଡ଼ିଓ ସିରିଏଲି କନସେପ୍ଟ ସହିତ ଅନୁଶୀଳନୀ ବି ଅଛି, ହେଲା କି ନାହିଁ? ତ ଚାଲ ଆମେ ଷ୍ଟାର୍ଟ କରିବା 16 ନମ୍ବରଠୁ, ହେଲା। ତ ଦେଖ ପିଲେ, 16 ନମ୍ବର କ'ଣ କହିଛି? 16 ନମ୍ବର ଆମକୁ ଏହା କହିଛି ଯେ ଏ ଓ ବିର ଆୟର ଅନୁପାତ 8:7 ଓ ବ୍ୟୟର ଅନୁପାତ 19:16। ଯଦି ଉଭୟ 1250 ଟଙ୍କା ସଞ୍ଚୟ କରିପାରନ୍ତି, ତେବେ ସେମାନଙ୍କର ଆୟ ନିର୍ଣ୍ଣୟ କର। ସେମାନଙ୍କର ଆୟ ନିର୍ଣ୍ଣୟ କରିବାକୁ କହୁଛି ବା ତାଙ୍କର ଆୟ, ଆକ୍ଚୁଆଲିରେ ତାଙ୍କର ଆୟ କେତେ ସେଇଟା ପଚାରିଛି, ଆଉ ଯେଉଁଟାକି ଅନୁପାତରେ ଦେଇଛି, ହେଲା କି ନାହିଁ? ଆୟ ଦେଇଦେଇଛି ଅନୁପାତରେ, ବ୍ୟୟ ବି ଦେଇଦେଇଛି ଅନୁପାତରେ, ଆଉ ଉଭୟଙ୍କର ଯେଉଁ ସଞ୍ଚୟଟା କେତେ ନା 1250 ଟଙ୍କା ଦେଇଦେଇଛି। ଓକେ, ଦୁଇ ଜଣଙ୍କର ଟଙ୍କାରେ ଦେଇଦେଇଛି। ଆଚ୍ଛା, ତ କ'ଣ କରିବା? ସରଳ ସମୀକରଣ ଲେଖିବା। ତ କେମିତି ଲେଖିବା? ଆୟ ଦେଇଛି, ବ୍ୟୟ ଦେଇଛି, ସଞ୍ଚୟ ଦେଇଛି। ଆୟ, ବ୍ୟୟ, ସଞ୍ଚୟ। ତ ଆୟରୁ ଯଦି ବ୍ୟୟ ଫେଡ଼ିଦେବା, ସଞ୍ଚୟ ପାଇଯିବା କି ନାହିଁ? ଆୟ ମାଇନସ୍ ବ୍ୟୟ ଇକ୍ୱାଲ୍ ଟୁ ସଞ୍ଚୟ। ସମୀକରଣ ଆମେ ଏଇ ଟାଇପ୍ର ଲେଖିବା। ତୁମକୁ ଆୟ ତ ଦେଇଛି ଏଠି ଅନୁପାତରେ, ହଁ, ଅନୁପାତ ଦଉ କ'ଣ ଲାଗି ଆମେ ତାକୁ ଲେଖିଦେବା ଟଙ୍କାରେ। ମନେକର ଟଙ୍କା ଲେଖିଦେବା କେତେ? 8x ଆଉ 7x। ଏର ଆୟ 8x, ବିର ଆୟ 7x। Okay, ତ ତାପରେ ତାଙ୍କ ବ୍ୟୟକୁ ବି ସେମିତି ଆଉ ଗୋଟେ ନୂଆ ଜ୍ଞାତ ରାଶିରେ ଲେଖିଦେବା। ଓକେ, ତ ଦେଖ, ମନେକର ମୁଁ କ'ଣ ଲେଖୁଛି। ଓକେ, ତ ମନେକର କ'ଣ ମନେ କରିବା? କ'ଣ ମନେ କରିବା? ଏର ଆୟ is equal to 8x ଟଙ୍କା। କେତେ ଟଙ୍କା? 8x ଟଙ୍କା। ସେମିତି ବିର ଆୟ କ'ଣ ମନେ କରିବା? କ'ଣ ମନେ କରିବା? 7x ଟଙ୍କା। ଓକେ, ତ ସେମିତି ବ୍ୟୟକୁ ଆମେ ମନେ କରିବା କ'ଣ ନା, ସେମିତି ମନେକର ଏର ବ୍ୟୟ କେତେ ହେଇଯିବ ନା 19 ୱାଇ ଟଙ୍କା। ଓକେ, ତ ବିର ବ୍ୟୟ କେତେ ହେଇଯିବ ନା 16 ୱାଇ ଟଙ୍କା। ଓକେ, ତ ତୁମେ କହୁଥିବ ଏକ୍ସ ୱାଇ ଏଠି କ'ଣ? ଆମେ ତ ସବୁବେଳେ ଏକ୍ସ କିଛି ଗୋଟେ ନିଅନ୍ତି ଆଉ ୱାଇ କିଛି ଗୋଟେ ନିଅନ୍ତି। ଏଠି ତ ଆମେ ସେମିତି ଏକ୍ସ ଆଉ ୱାଇ କିଛି ନେଲେନି, ଡାଇରେକ୍ଟ ଆକୁ ନେଇଗଲେ ଏଇଆ, ତାକୁ ନେଇଗଲେ ସେଇଆ। ଏକ୍ସ ୱାଇ ଏଠି କ'ଣ? ଆରେ ଏକ୍ସ ୱାଇ ହେଲା ଗସାଗୁ। କ'ଣ? ଗସାଗୁ। ଏଇ ଯେଉଁ ଏ ଆଉ ବିର ଆୟ ଟଙ୍କା ଯେତିକି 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 ଯେତିକି, ଏର ଆୟ ଟଙ୍କା ଯେତିକି, ବିର ଆୟ ଟଙ୍କା ଯେତିକି, ସେମାନେ କଟି କାଟିକି ତ ଏଇ ଅନୁପାତକୁ ଆସିଛନ୍ତି କି ନାହିଁ? ସେମାନେ କାହା ଦ୍ୱାରା କଟିଛନ୍ତି ବା କାହା ଦ୍ୱାରା ହରି ହେଇକି ଆସିଛନ୍ତି? ତାଙ୍କର ଗସାଗୁ ଦ୍ୱାରା। ତାଙ୍କର ଗସାଗୁ ଦ୍ୱାରା। ଯେତେବେଳେ ଆମେ ଦୁଇଟା ସଂଖ୍ୟା ବା କିଛି ଜିନିଷ ବା ସଂଖ୍ୟା ତ ହଁ, କିଛି ଦୁଇଟା ସଂଖ୍ୟାକୁ ଯେତେବେଳେ ଆମେ ଅନୁପାତରେ ଲେଖନ୍ତି, ତ ସେତେବେଳେ ଆମେ ତାଙ୍କୁ ପୁରା ଛୋଟ ସଂଖ୍ୟାରେ କନଭର୍ଟ କରନ୍ତି କାଟିକିନା କି ନାହିଁ? ହଁ, ତ ସେ ଛୋଟ ସଂଖ୍ୟାକୁ ଆମେ କେମିତି ଆଣିପାରିବା? ତାଙ୍କର ଗସାଗୁ ଦ୍ୱାରା ହରିକି। ତ ଯେହେତୁ ଗସାଗୁ ଦ୍ୱାରା ଆମେ ହରିକି ଏଇଠିକି ପହଞ୍ଚନ୍ତି, ତ ଆଙ୍କ ଠାଇଁ ବା ଆଙ୍କ ଦେହରେ କ'ଣ ନା ଗସାଗୁ ଗୁଣିକି ତ ସେଇ ଟଙ୍କା ଯାଏ ପହଞ୍ଚିବା କି ନାହିଁ? ହଁ, ତ ସେଥିପାଇଁ ଆମେ ମାନି ନେବା, ଆମେ ଲେଖୁନାହାନ୍ତି କାରଣ ଏଡ଼େ ବଡ଼ଟେ ହେଇଯିବ, କାହିଁ ଲେଖିବା ଆମେ? ତ ସେଥିପାଇଁ ଆମେ ବାସ୍ ମାନି ନିଅନ୍ତି କି ଯଦି ଦୁଇଟା ଅନୁପାତ ଏତିକି ଅନୁପାତ ଏତିକି ଦେଇଛି, ତ ଗୋଟେ ଏତିକି ଏକ୍ସ ଆଉ ଗୋଟେ ଏତିକି ଏକ୍ସ, ହେଲା କି ନାହିଁ? ସେ ଏକ୍ସଟା କ'ଣ? ସେଇଟା ହେଲା ଗସାଗୁ। ଯେହେତୁ ସେ ହରିକି ଏଇ ଯାଏ ପହଞ୍ଚେଇଛି, ତ ଆ ସହିତ ଗୁଣିଲେ ସିନା ସେ ଯାଇଯିବ। ପାଇଗଲେ ଉଭୟଙ୍କର କେତେ ସଞ୍ଚୟ ଦେଇଦେଇଛି ଏତିକି। ହଉ, ତ ପ୍ରଶ୍ନ ଅନୁସାରେ ବର୍ତ୍ତମାନ ଆମର ପ୍ରଶ୍ନ ଅନୁସାରେ କହିଛି, କ'ଣ କହିଛି? ଏଇଆ କହିଛି, ତାଙ୍କର ସଞ୍ଚୟ କହିଛି ଏତିକି। ଆଚ୍ଛା, ତ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିପାରିବା? ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନାନୁସାରେ ଆମେ କହିପାରିବା ଏଇଆ ସେ ଦେଇଦେଇଛି, ଆମେ ତାକୁ ଏତିକି ଟଙ୍କା ନେଇଗଲେ, ମନେକର ଏତିକି ଟଙ୍କା ନେଇଗଲେ, ସଞ୍ଚୟ ଏତିକି ଦେଇଛି, ତ ଆମେ କ'ଣ ଲେଖିପାରିବା? ଏର ଯଦି ଆୟ 8x ଟଙ୍କା, ବ୍ୟୟ ହେଲା କେତେ? 19 ୱାଇ ଟଙ୍କା। ତ ଆୟରୁ ବ୍ୟୟକୁ ଫେଡ଼ିଲେ ସଞ୍ଚୟ କେତେ ସେ କରୁଛି? 1250 ଟଙ୍କା। ତାହେଲେ ଆୟ ମାଇନସ୍ ବ୍ୟୟ is equal to ସଞ୍ଚୟ। ତ ଆୟ କେତେ? ଆୟ କେତେ? ଆୟ ହେଲା ଏର 8x, ତାର ବ୍ୟୟ କେତେ? ଏର ବ୍ୟୟ କେତେ? 19 ୱାଇ is equal to ସଞ୍ଚୁଛି କେତେ? କେତେ ସଞ୍ଚୟ କରୁଛି? 1250। ଆରେ ଆୟ ମାଇନସ୍ ବ୍ୟୟ is equal to ସଞ୍ଚୟ, ସମୀକରଣ 1, ସମୀକରଣ 1। ସେମିତି ବି କ୍ଷେତ୍ରରେ ବିର ଆୟ କେତେ? 7x minus ବ୍ୟୟ କେତେ? 16y is equal to ସେ ସମାନ। ଆରେ ସଞ୍ଚୟ ତ ସମାନ କି ନାହିଁ? ସଞ୍ଚୟ ତ ସମାନ, କିଛି ଅସୁବିଧା ନାହିଁ। ଦୁଇଟା ଆମେ ସମୀକରଣ ପାଇଗଲେ, ଦୁଇଟା ଆମକୁ ସରଳ ସହସମୀକରଣ ମିଳିଗଲା। ଓକେ, ଆଉ କିଛି ଅସୁବିଧା ଅଛି? ଆରେ ଖାଲି ସମାଧାନ କରିବା, ଆଉ କିଛି ଅସୁବିଧା ନାହିଁ। ଓକେ, ତ ସମାଧାନ କରିବା। ସେ ଦେଖ ପଚାରିଛି କ'ଣ? ଆୟ ପଚାରିଛି କି ନାହିଁ? ଆୟ ନିର୍ଣ୍ଣୟ କରିବାକୁ ପଚାରିଛି। ଆୟ ଆମକୁ ବାହାର କରିବାକୁ ହେଲେ ଆମକୁ ୱାଇ ଦରକାର ନା ଆଗେ ଏକ୍ସ ଦରକାର? ମୋତେ କୁହ, କ'ଣ ଦରକାର? ଅବଭିୟସଲି ଏକ୍ସ ଦରକାର, କାରଣ ଆୟକୁ ତ ଆମେ 8x ଆଉ 7xରେ ନେଇଛନ୍ତି ନା। ଯଦି ଆମେ ଏଇ ଏକ୍ସକୁ ପାଇଯାଉଛନ୍ତି, ତ ଆମେ ଆୟକୁ ଖୁସିରେ ଖୁସିରେ ପାଇଯାଇପାରିବା କି ନାହିଁ? ହଁ, ପାଇଯାଇପାରିବା ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ତ ଆମେ ଚାହିଁବା କି ୱାଇଟା କେମିତି କଟିଯାଉ, ୱାଇଟା କେମିତି କଟିଯାଉ। ତ ୱାଇଟା କଟିଗଲେ ଏକ୍ସଟା ବାହାରିଯିବ କି ନାହିଁ? ଆଚ୍ଛା, ତ ଆମେ ଚେଷ୍ଟା କରିବା କି ୱାଇଟା କେମିତି କଟିବ। ଆଚ୍ଛା, ତ ୱାଇ କେମିତି କାଟିବା? ୱାଇର ତ ଇଏ 16 ବଇଛି, ଏଠି 19 ବଇଛି। ଆରେ କିଛି ନାହିଁ, ଅପସାରଣ ପଦ୍ଧତି ବ୍ୟବହାର କରିଦେବା। କ'ଣ କରିଦେବା? ଆରେ ସମୀକରଣ 1ରେ 16 ଗୁଣିଦେବା, ଗୁଣି ଦେଇକି ମାଇନସ୍ କରିଦେବା। କେଉଁଥିରୁ? ସମୀକରଣ 2ରେ 19 ଗୁଣିକି। ସମୀକରଣ 1ରେ କେତେ ଗୁଣିବା? 16 ଗୁଣିବା, କାରଣ ଏଇ ସହଗ ସମାନ କରିବାର ଅଛି। ତ ଲେଖୁଛି 16 ଗୁଣନ ଇକ୍ୱେସନ୍ କେତେ? 1। ମାଇନସ୍ କରିବା ସେଇଟା, ଏଇଟା ଗୁଣିକି ଇକ୍ୱେସନ୍ 1 ସହିତ ମାଇନସ୍ କ'ଣ କରିବା ନା ଇକ୍ୱେସନ୍ 2ରେ କେତେ ଗୁଣିକି ନା 19 ଗୁଣିକି, 19 ଗୁଣନ ଇକ୍ୱେସନ୍ 2। ଓକେ, ତ ଏ ଆମେ କରିବା, ଏହା କରିବା। ଆଚ୍ଛା, that implies କ'ଣ? 16 ଗୁଣନ ଇକ୍ୱେସନ୍ 1। ତ 16 ଗୁଣନ ଇକ୍ୱେସନ୍ 1କୁ ଯଦି ଆମେ ଲେଖିଦେବା, ଏଇଟା ହେବ କ'ଣ? ଏଇଟା ହେବ 16 ଗୁଣନ ଇକ୍ୱେସନ୍ 1। କୋଉଥିରେ ଗୁଣିବା? ଇକ୍ୱେସନ୍ 1ରେ କେତେ ଗୁଣିବା? 16। ଆଚ୍ଛା, ତ 8x ଅଛି, 8xରେ 16 ଗୁଣିବା ମାନେ 16 ଅଷ୍ଟା କେତେ? 16 ଅଷ୍ଟା ହେଲା 128x। ଓକେ, ତ ମାଇନସ୍ 19ରେ ବି ଗୁଣି ହେବ କେତେ? 16। ତ 19ରେ ଯଦି 16 ଗୁଣିବା, 19ରେ 16 ଯଦି ଗୁଣିବା, 16 କେ 16, 16 ନୂଆ 144। ତ ଇଏ ହେଇଗଲା 4, ଇଏ ହେଇଗଲା 10 0, ଇଏ ହେଇଗଲା 3। ଆଚ୍ଛା, ତ ଇଏ କେତେ ହେଇଗଲା? 304 ୱାଇ ହେଲା କି ନାହିଁ? ଆଚ୍ଛା, ତ 304 is equal to କେତେ ନା 1250ରେ ଗୁଣିବା କେତେ? 16 ଗୁଣିବା। ଆଚ୍ଛା, ତ ମୁଁ କ'ଣ ଗୁଣି ଦେଉଛି ନା 125ରେ ଯଦି 16 ଗୁଣିବା ତ କେତେ ହେଇଯିବ? ଆରେ ଆଉ ଗୋଟେ ଶୂନ ବସେଇଦେବା, ଆଉ କ'ଣ। ଆଚ୍ଛା, ତ 16ରେ ଏତିକି ଯଦି ଗୁଣିବା ତ ଏଇଟା କେତେ ହେଇଯିବ ନା 16 କେ 16, 16 ଦୁଲେ 32, 16 ପଞ୍ଚା 80, ଇଏ ତ ଶୂନ, ଇଏ ତ 10, ଇଏ ବି ଶୂନ, 6 3 9, ଇଏ ବି 10, ଇଏ ବି ଶୂନ, ଇଏ କେତେ ହେଇଗଲା? ଇଏ ହେଲା 2। ଆଚ୍ଛା, ତ ଇଏ 2000, ଆଉ ଗୋଟେ ଶୂନ ଆମେ ଯେଉଁ ଛାଡ଼ିଥିଲେ, ଇଏ କେତେ ହେଇଗଲା ନା 20,000। ଓକେ, ତ କେତେ? 20,000। ଓକେ, ଆଚ୍ଛା, ତ ତାପରେ ଆମେ ଜାଣିଛନ୍ତି ମାଇନସ୍, ମାଇନସ୍ କି ନାହିଁ? ଆଚ୍ଛା, ତ ମାଇନସ୍ ତାପରେ କାହାକୁ ଲେଖିବା ନା 19 ଗୁଣିବା କେଉଁଥିରେ? ଇକ୍ୱେସନ୍ 1ରେ। କେଉଁଥିରେ? ସରି, ଇକ୍ୱେସନ୍ 2ରେ। ତ 19 ଗୁଣିବା କେଉଁଥିରେ ନା ଇକ୍ୱେସନ୍ 2ରେ। 19 ଯଦି ଇକ୍ୱେସନ୍ 2ରେ ଗୁଣିବା, ପ୍ରଥମେ ଗୁଣିବା 19 କାହା ସହିତ? 7x ସହିତ କି ନାହିଁ? ଆଚ୍ଛା, ତ 19 ସତା କେତେ? 19 ସତା ଆମେ ଜାଣିଛନ୍ତି କେତେ ନା 133x। ଓକେ, ଇଏ ଯେଉଁ 133 ହେଲା କି ନାହିଁ? ତାପରେ 19 ଯଦି 16 ସହିତ ଗୁଣିବା, ଆମେ ତ ଜାଣିଛନ୍ତି କେତେ? 300। ଏତିକି ତ କରିବା ପାଇଁ ଏଇଟା ତ ସମାନ ହେବ କି ନାହିଁ? ଆରେ ଏତିକି କରିବା ପାଇଁ ତ ଏ ଶହକୁ ତ ସମାନ କରିବା ପାଇଁ ଏତିକି କାଣ୍ଡ କରୁଛନ୍ତି କି ନାହିଁ? ଆଚ୍ଛା, ତ ଇଏ ବି କେତେ ହେଇଯିବ? ସେ minus 304 y। Okay, is equal to 19 ଗୁଣିବ କେଉଁଥିରେ ନା 1250ରେ ଆମେ ଗୁଣିଦେବା ନା 125ରେ ଯଦି 19 ଗୁଣିବା ତାହେଲେ 19 କେ 19, 19 ଦେଲେ 38, 19 ପଞ୍ଚା 95, 5 8 16 17, 7 ଗଲା 1, ଇଏ ତ 12 1 13, 3, ଇଏ ହେଲା 2, ହେଲା କି ନାହିଁ? ଆଚ୍ଛା, ତ 2375, ଆଉ ଗୋଟେ ଶୂନ ରହିବ, କାରଣ ଆମେ ଏଇଠି ଶୂନଟା ଛାଡ଼ିଥିଲେ କି ନାହିଁ? ଶୂନଟା ଛାଡ଼ିଥିଲେ। Is equal to କେତେ ହେଇଯିବ ନା 2000, ସରି, ତ ଏଇଟା କେତେ ହେଇଯିବ ନା 33,750। ଓକେ, 33,750। ଓକେ, ଆଚ୍ଛା, ତ ଆମେ ପାଇଗଲେ। ବର୍ତ୍ତମାନ କ'ଣ କରିବା ନା ଫେଡ଼ାଣଟା ହେବ। କ'ଣ ହେବ? ଫେଡ଼ାଣଟା କରିବା। ଓକେ, ତ କ'ଣ ନା ଚିହ୍ନ ପରିବର୍ତ୍ତନ କରିବା। କ'ଣ ପ୍ଲସ୍ ଅଛି, ମାଇନସ୍, ମାଇନସ୍ ଅଛି, ହେଇଯିବ କ'ଣ ପ୍ଲସ୍, ଇଏ ତ ହେଇଯିବ କ'ଣ ମାଇନସ୍ ହେଇଯିବ। ଇଏ ଦୁଇ ଜଣ କଟିଂ କଟିଂ, କ'ଣ ପାଇଁ ପ୍ଲସ୍ ମାଇନସ୍ କଟିଗଲେ, ହେଲା କି ନାହିଁ? ଇଏ ଦେଖ, ପ୍ଲସ୍ ମାଇନସ୍ ଅଛନ୍ତି, ଫେଡ଼ି ହେବ କେତେ? 133ରୁ 128 ଗଲେ କେତେ? 5। ତ ଏଇ ଯେଉଁ minus 5x is equal to ଇଏ 20,000, ଇଏ 23,750, ତ ଗଲେ ଆଉ ରହିବ 3750 ହେଇଯିବ। ଆଉ କ'ଣ? ତ 3750 ମାଇନସ୍ ରହିବ। କ'ଣ ପାଇଁ ମାଇନସ୍ ରହିବ? କାରଣ ଆର ଚିହ୍ନ ମାଇନସ୍ ଅଛି, ହେଲା କି ନାହିଁ? ଆଚ୍ଛା, ତ ଇଏ ମାଇନସ୍ ମାଇନସ୍ କଟିଲା, 5କୁ ଯଦି କାଟିବା, ଏଥିରେ 5କୁ ଯଦି କାଟିବା ତ 5 ସତା 35, 5 ସତା 35, ଆଉ ଏଥିରେ ରହିଲା କେତେ? 25, 5 ପଚା 25, ଆଉ ଗୋଟେ ଶୂନ୍ୟ, ହେଲା କି ନାହିଁ? ତ that implies କ'ଣ ଆମେ ଲେଖିପାରିବା ନା x is equal to କେତେ ନା 750। କେତେ? 750। ଆଚ୍ଛା, ତ x ଯଦି ଆମର ବାହାରି ଗଲା, ଆରେ ଆଉ କ'ଣ ଅସୁବିଧା? ଆଉ କିଛି ଅସୁବିଧା ନାହିଁ। ଆରେ ଦେଖୁନ, ଅନେଇଛନ୍ତି ଖାଲି 8x ଆଉ 7x, ଏକ୍ସର ମୂଲ୍ୟ ପକାଇବା, ଏ ଆଉ ବିର ଆୟ ବାହାର କରିବା, ହେଲା କି ନାହିଁ? ଆଚ୍ଛା, ତ that implies ଏ ର ଆୟ is equal to କେତେ ନା 8 ଇଣ୍ଟୁ କେତେ? 750, ଯେଉଁଟା କେତେ ହେଇଯିବ ନା ଯଦି 75ରେ ଗୁଣିବା କେତେ ନା 8 ଗୁଣିବା 8 ସତା 56, 8 ପଞ୍ଚା 40, 0 0 6। ଓକେ, ତ ଇଏ ହେଇଗଲା 600, ଇଏ ଗୋଟେ ଶୂନ ଛାଡ଼ିଥିଲେ କି ନାହିଁ? ତ 6000, ତ 6000 ଟଙ୍କା, 6000 ଟଙ୍କା କାର ନା ଏ ର ଆୟ। That implies ବି ର ଆୟ कितना हो जाएगा? अरे 7 इंटू एक्स, 7 इंटू एक्स। ओके, ତ 7 ଇଣ୍ଟୁ କେତେ ନା 750। ଓକେ, ଏଥିରୁ ବି 750 ଫେଡ଼ିଦେଲେ ହେବ, କାରଣ 8 ଗୁଣି ହେଇଛି ଆଉ 7 ମାନେ ଏତିକି ତ କମ୍ ନା, ଆଉ 750। ତ ଏଥିରୁ ବି ଯଦି 750 ଫେଡ଼ିଦେବ ଆଉ କେତେ ରହିବ? 5250, ହେଲା କି ନାହିଁ? ଆଉ ସହିତ ଏଇଟା ଗୁଣିଲେ କେତେ ହେଇଯିବ ନା 5250, ହେଲା କି ନାହିଁ ଟଙ୍କା। ଓକେ, ତ ଅତଏବ ଲେଖିଦେଇପାରିବ କ'ଣ? ଅତଏବ କ'ଣ ଲେଖିଦେଇପାରିବ? ଏ ର ଆୟ ହେଲା 6000 ଟଙ୍କା, ବି ର ଆୟ ହେଲା 5250 ଟଙ୍କା। ଓକେ, ତ ପିଲେ ଲେଖିଦିଅ। ତ ପିଲେ ବର୍ତ୍ତମାନ ଆମେ କ'ଣ କରିବା ନା 17 ନମ୍ବର ହେଲା। ତ ଦେଖ 17 ନମ୍ବର କ'ଣ କହିଛି? କହିଛି 5 ବର୍ଷ ପରେ ପିତାର ବୟସ ପୁତ୍ରର ବୟସର 3 ଗୁଣ ହେବ ଓ 5 ବର୍ଷ ପୂର୍ବେ ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା, ତେବେ ସେମାନଙ୍କର ବର୍ତ୍ତମାନ ବୟସ ସ୍ଥିର କର। ଆଚ୍ଛା, ହଉ, ତ ବର୍ତ୍ତମାନ ବୟସ ପଚାରିଛି ଆଉ ଏମିତି ସବୁ ଦେଇଦେଇଛି, ତ ସମୀକରଣ ଆମକୁ ଦୁଇଟା ଲେଖିବାକୁ ପଡ଼ିବ। କେମିତି ଲେଖିବା ନା ନେଇଯିବା କ'ଣ ନେଇଯିବା ନା ବର୍ତ୍ତମାନ ବୟସ ମନେକର ନେଇଯିବା, ପିତାଙ୍କର ବର୍ତ୍ତମାନ ବୟସ ଏକ୍ସ ବର୍ଷ ଆଉ ପୁତ୍ରର ବର୍ତ୍ତମାନ ବୟସ ୱାଇ ବର୍ଷ। ତାପରେ ଯାହା କହିଛି ସେ ଅନୁସାରେ କ'ଣ ଲେଖିବା ନା ସମୀକରଣ ଲେଖିବା, ହେଲା କି ନାହିଁ? ଆଚ୍ଛା, ତ ମନେକର କ'ଣ ନେଇଯିବା, ମନେକର ପିତାର ବର୍ତ୍ତମାନ ବୟସ is equal to X ବର୍ଷ, ଏକ୍ସ ବର୍ଷ ଏବଂ ପୁତ୍ରର ବର୍ତ୍ତମାନ ବୟସ is equal to Y ବର୍ଷ। ଓକେ, ତ ଏତିକି ଆମେ ମନେକର ନେଇଗଲେ ବର୍ତ୍ତମାନ ବୟସ ପିତାଙ୍କର ଆଉ ପୁତ୍ରର ନେଇଗଲେ। ଆଚ୍ଛା, କ୍ୱେଶ୍ଚିନ୍ ପଢ଼ିବା। କ୍ୱେଶ୍ଚିନ୍ କହୁଛି 5 ବର୍ଷ ପରେ, 5 ବର୍ଷ ପରେ। ଓକେ, ତ ସେ କହୁଛି 5 ବର୍ଷ ପରେ କ'ଣ ହେଇଯିବ ନା ପୁତ୍ରର ବୟସର 3 ଗୁଣ ହେଇଯିବ ପିତାଙ୍କର ବୟସ। ମାନେ ଯଦି ଏବେ ତାଙ୍କର ବୟସ ଯେତିକି ଅଛି, ଯଦି ତାଙ୍କ ବୟସକୁ ଆମେ 5 ବର୍ଷ ଫରୱାର୍ଡ଼ କରିଦେବା ବା ଆଗକୁ ନେଇଯିବା 5 ବର୍ଷ, କେତେ ହେଇଯିବ? ଆରେ ବର୍ତ୍ତମାନ ବୟସ ପିତାଙ୍କର ଏକ୍ସ ଅଛି, ତ 5 ବର୍ଷ ପରେ କେତେ ହେଇଯିବ? ଏକ୍ସ ପ୍ଲସ୍ 5 ବର୍ଷ ହେଇଯିବ। ଆରେ ମୋର ଯଦି ବର୍ତ୍ତମାନ ଧର ତୁମର ଯଦି ବର୍ତ୍ତମାନ ଅଛି ହେଲେ 15 ବର୍ଷ ଅଛି, ତ 5 ବର୍ଷ ପରେ କେତେ ହେଇଯିବ? 15 ପ୍ଲସ୍ 5 20 ବର୍ଷ ହେଇଯିବ। ତ ସେମିତି ନର୍ମାଲ୍ କଥା। ତ ସେ କହୁଛି 5 ବର୍ଷ ପରେ, 5 ବର୍ଷ ପରେ ପିତାଙ୍କର ବୟସ ଯେତିକି ହେଇଯିବ ସେଟା କାହା ସହିତ ସମାନ ହେବ ନା ପୁତ୍ରର ବୟସର 3 ଗୁଣ ସହିତ ସମାନ ହେବ। ଓକେ, ତ ଆମେ ସେୟା ଲେଖିବା। 5 ବର୍ଷ ପରେ କ'ଣ ଲେଖିବା ନା 5 ବର୍ଷ, 5 ବର୍ଷ ପରେ ପିତାଙ୍କ ବୟସ is equal to କେତେ ହେଇଯିବ ନା ଦେଖ ପିତାଙ୍କ ବୟସ ବର୍ତ୍ତମାନ ବୟସ କେତେ ଅଛି? ଏକ୍ସ ବର୍ଷ ଅଛି, ତ 5 ବର୍ଷ ପରେ ତାଙ୍କର କେତେ ହେଇଯିବ ନା ଏକ୍ସ ପ୍ଲସ୍ 5 ବର୍ଷ। ଓକେ, ଏବଂ 5 ବର୍ଷ ପରେ ପୁତ୍ରର ବୟସ କେତେ ହେଇଯିବ? କେତେ ହେଇଯିବ? ପୁତ୍ର ବୟସ ଅଛି ୱାଇ ବର୍ଷ ଅଛି, ତ 5 ବର୍ଷ ପରେ କେତେ ହେଇଯିବ? ୱାଇ ପ୍ଲସ୍ 5 ବର୍ଷ। ଏବଂ ପୁତ୍ରର କେତେ ହେଇଯିବ ନା ୱାଇ ପ୍ଲସ୍ 5 ବର୍ଷ, କି ନାହିଁ? ୱାଇ ପ୍ଲସ୍ 5 ବର୍ଷ। ଓକେ, ତ ସେ କ'ଣ କହୁଛି ପ୍ରଶ୍ନ ଅନୁସାରେ ପ୍ରଶ୍ନାନୁସାରେ ସେ କ'ଣ କହୁଛି କି 5 ବର୍ଷ ପରେ ପିତାଙ୍କର ବୟସ ଯାହା ହେଇଯିବ, ଯାହା ହେବ, ସେଇଟା କାହା ସହିତ ସମାନ ହେବ? ପୁତ୍ରର 5 ବର୍ଷ ପରେ ଯେତିକି ହେଇଥିବ ବର୍ଷ, ତାହାର ଯଦି ଆମେ 3 ଗୁଣ କରିବା, ମାନେ ଏଇ ବର୍ଷ ଯଦି ଆମେ 3 ଗୁଣିବା, ଯେତିକି ହେଇଛି ଏଇଟା ଆ ଦେହରେ ଯଦି 3 ଗୁଣିବା, ସେ କାହା ସହିତ ସମାନ ହେଇଯିବ? ପିତାଙ୍କ ବୟସ, ପିତାଙ୍କର ସେତେବେଳେ ବୟସ ସହିତ ସମାନ ହେଇଯିବ। ତ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖିପାରିବା ନା ପୁତ୍ରର ବୟସ ଇଣ୍ଟୁ 3 is equal to ପିତାଙ୍କ ବୟସ। ତ ସେଇଟା ମୁଁ ଲେଖିବି କ'ଣ ନା ଏକ୍ସ ପ୍ଲସ୍, ସରି, ଏକ୍ସ ଲେଖିଦେଉଛି, ହଁ, ଏକ୍ସ ପ୍ଲସ୍ 5 ଲେଖିଲେ ଚଳିବ। ତ ମୁଁ ଏଇଆଡ଼ୁ ଲେଖୁଛି ୱାଇ ପ୍ଲସ୍ 5 ଇଣ୍ଟୁ, ଏଠି ଲେଖିଦେଉଛି, ଇଣ୍ଟୁ 3 is equal to କେତେ ମୁଁ ଲେଖିପାରିବି ନା ଏକ୍ସ ପ୍ଲସ୍ 5, ଏତିକି ଲେଖିଦେଇପାରିବି। ଆରେ ହେବ ନା ହେବନି? ପ୍ରଶ୍ନ ଅନୁସାରେ ଯେତିକି ବର୍ଷ ପୁଅର 5 ବର୍ଷ ପରେ ତା ଯଦି 3 ଗୁଣିବା, ତ ଏଇଟା କେତେ ହେଇଯିବ ନା ପିତାଙ୍କର ସେତେବେଳର ବୟସ ସହିତ ସମାନ ହେଇଯିବ। ତ that ଇମ୍ପ୍ଲାଇଜେସ୍, ଏଇଟା ଯଦି ମୁଁ ସଲ୍ଭ କରିବି, ତିନିଟା ଯଦି ଗୁଣୁଛି, 3 ୱାଇ ପ୍ଲସ୍ ଏଇଟା କେତେ ହେଇଯିବ? 5 ତିରି 15 is equal to ଇଏ ଏକ୍ସ ପ୍ଲସ୍ 5। ଏ ସମସ୍ତଙ୍କୁ ଯଦି ଏପଟେ ଦୌଡ଼ି ଦେଉଛି, that ଇମ୍ପ୍ଲାଇଜେସ୍ ଇଏ 3 ୱାଇ ମାଇନସ୍ ଏକ୍ସ, ଇଏ 15, ଏ 5 ଆସି ଫେଡ଼ିବ ଏପଟରେ କି ନାହିଁ? ହଁ, ତ 15ରୁ 5 ଗଲେ କେତେ ହେଇଯିବ? ପ୍ଲସ୍ 10 is equal to 0। ଆକୁ ନେଇଯାଉଛି ମୁଁ ସମୀକରଣ 1। ଏଇଠି ସମୀକରଣ 1 ଦେଇଦେଇଥିଲେ ହେଇଥାନ୍ତା, ଟିକେ ସଲ୍ଭ କରିଦେଇଦେବ, କ'ଣ ଅଛି। ଆଚ୍ଛା, ତ ସମୀକରଣ 1 ଆମେ ପାଇଗଲେ। ଓକେ, ଆଚ୍ଛା, ତ ସମୀକରଣ 1 ଆମକୁ ମିଳିଗଲା। ତାପରେ ପୁଣି ପଢ଼ିବା କ୍ୱେଶ୍ଚିନ୍ କହୁଛି 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ କ'ଣ ଥିଲା? ପିତାର ବୟସ ପୁତ୍ରର ବୟସର 7 ଗୁଣ ଥିଲା। ମାନେ ଯଦି ବର୍ତ୍ତମାନ ବୟସରୁ ଆମେ 5 ବର୍ଷ ପୂର୍ବକୁ ପଳେଇବା, ତ କ'ଣ ହେଇଯିବ ତାଙ୍କ ବୟସ? ବର୍ତ୍ତମାନ ବୟସ ପିତାଙ୍କର ଥିଲା କେତେ? ଏକ୍ସ ବର୍ଷ ଥିଲା। ଯଦି ସରି, 5 ବର୍ଷ ପୂର୍ବକୁ ପଳେଇବା, ତ କେତେ ବର୍ଷ ଥିବ ତାଙ୍କୁ? ମାନେ କେତେ ବର୍ଷ ଥିଲା ତାଙ୍କୁ 5 ବର୍ଷ ତଳେ? ଆରେ ଏକ୍ସ ମାଇନସ୍ 5 ବର୍ଷ ଥିଲା। ସେମିତି ପୁତ୍ରର ଯଦି ୱାଇ ବର୍ଷ ଅଛି, ତ 5 ବର୍ଷ ତଳେ ତା କେତେ ବର୍ଷ ଥିଲା? ତ ୱାଇ ମାଇନସ୍ 5 ବର୍ଷ ଥିଲା, ହେଲା କି ନାହିଁ? ତ ସେତେବେଳର କଥା ସେ କ'ଣ କହୁଛି ନା ପୁତ୍ରର 5 ବର୍ଷ ପରେ ଯେତିକି ବୟସ ଥିଲା, ତାର 7 ଗୁଣ ହେଉଥିଲା କାହାର ନା ପିତାଙ୍କର ସେତେବେଳର ବୟସ। ଓକେ, ତ ଆମେ କ'ଣ ଲେଖିପାରିବା ନା 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ, 5 ବର୍ଷ ପୂର୍ବେ ପିତାଙ୍କ ବୟସ is equal to କେତେ ଥିଲା? ଏକ୍ସ ମାଇନସ୍ 5 ବର୍ଷ ଥିଲା, ଥିଲା କି ନାହିଁ? ଏବଂ ପୁତ୍ରର କେତେ ଥିଲା? କେତେ ଥିଲା ବର୍ଷ ନା ୱାଇ ମାଇନସ୍ 5 ବର୍ଷ ଥିଲା, ୱାଇ ମାଇନସ୍ 5 ବର୍ଷ ଥିଲା କି ନାହିଁ? ଆଚ୍ଛା, ଏତିକି ଥିଲା। ସେ କ'ଣ କହୁଛି ପ୍ରଶ୍ନ ଅନୁସାରେ? ସେ କ'ଣ କହୁଛି ନା ଇଏ ଯେତିକି ଥିଲା, ଏଇଟା କ'ଣ 5 ବର୍ଷ ତଳେ କାହାର ନା ପୁତ୍ରର ବୟସ, ଆର କେତେ ଗୁଣ ଥିଲା ନା 7 ଗୁଣ ଥିଲା। କାହା ବର୍ଷ ନା ପିତାଙ୍କ ବର୍ଷ। ତ ପ୍ରଶ୍ନ ଅନୁସାରେ ଆମେ କ'ଣ ଲେଖି ଦେଇପାରିବା? ପ୍ରଶ୍ନାନୁସାରେ କ'ଣ ଲେଖି ଦେଇପାରିବା ନା 5 ବର୍ଷ ପରେ ଏଇ ଯେଉଁ ପୁତ୍ରର ବୟସର 7 ଗୁଣ କିଏ ନା ତାଙ୍କ ପିତାଙ୍କ ବୟସ, ହେଲା କି ନାହିଁ? ଆଚ୍ଛା, ତ 7 ଇଣ୍ଟୁ କିଏ ନା ୱାଇ ମାଇନସ୍ 5 is equal to x minus 5। That implies ଏଇଟା କେତେ ହେଇଯିବ? ଯଦି ଗୁଣିବା 7, ତ ହେଇଯିବ କେତେ? 7 ୱାଇ। ତାପରେ ହେଇଯିବ 5 ସତା 35 is equal to x minus 5। Okay, ତ ଏଇ ଦୁଇଟାକୁ ଯଦି ଏପଟେ ଦୌଡ଼େଇଦେବା, that ଇମ୍ପ୍ଲାଇଜେସ୍ କେତେ ହେଇଯିବ ନା 7 ୱାଇ, ଏକ୍ସ ଏପଟକୁ ଗଲେ ମାଇନସ୍ ଏକ୍ସ, ଇଏ ଦେଖ ଆସିବ ଏପଟରେ ପ୍ଲସ୍ 5 ହେଇଯିବ, ଏ ମାଇନସ୍ 35 ଅଛି, ମାଇନସ୍ 35 ପ୍ଲସ୍ 5 କେତେ ହେଇଯିବ ନା ମାଇନସ୍ 30, ହେଲା କି ନାହିଁ? ତ is equal to କେତେ ନା 0। ଆକୁ ଦେଇଦେଉଛି ସମୀକରଣ କେତେ? ସମୀକରଣ 2। ଦେଖାହେଉଛି ସେଥିରେ? ଦେଖିଦେବା ଟିକେ। ହଁ, ଦେଖାହେଉଛି ପୁରା ପ୍ରାଞ୍ଜଳ ଭାବରେ। ଓକେ, ଆଚ୍ଛା ହଉ, ତ ଏତିକି ଆମେ ପାଇଗଲେ, ସମୀକରଣ 1 ପାଇଗଲେ, ସମୀକରଣ 2 ପାଇଗଲେ। ଆଉ କ'ଣ ଖାଲି ତ ସମାଧାନ କରିବା, ଆଉ କ'ଣ? ଓକେ, ତ ସମାଧାନ କରିବା, କ'ଣ କରିବା? ଆରେ ଦେଖୁନ, ମାଇନସ୍ ଏକ୍ସ ମାଇନସ୍ ଏକ୍ସ ବସିଛି, ଖାଲି ଫେଡ଼ିଦେଲେ କଟିଯିବ, ହେଲା କି ନାହିଁ? 1ରୁ 2 ଫେଡ଼ିଦିଅ, ସମୀକରଣ 2ରୁ 1 ଫେଡ଼ିଦିଅ, ଯେଉଁଥିରୁ ଫେଡ଼ିବ ଫେଡ଼, କଟିବାଟା ଥୟ, ହେଲା କି ନାହିଁ? ଆଚ୍ଛା, ତ କ'ଣ କରିବା? କ'ଣ କରିବା? ଏଇଠି ଲେଖିଦେଉଛି, ଏଇ ଲେଖିଦେଉଛି, ଏଟା ଲିଭେଇ ଦେଉଛି, ଆରଟା କ'ଣ ହେବ ହେଲା। ତ ମୁଁ ଲେଖିଦେଉଛି equation, that implies equation 1 minus equation କେତେ ନା 2। ଇକ୍ୱେସନ୍ 1ରୁ ଯଦି ଇକ୍ୱେସନ୍ 2 ମୁଁ ଫେଡ଼ୁଛି, ତ ଇକ୍ୱେସନ୍ 1 କେତେ? ଇକ୍ୱେସନ୍ 1 କେତେ? 3x, sorry, x ଲେଖୁଛି, 3y, 3y, 3y minus x plus 10 is equal to 0। ମାଇନସ୍ଟା ହେବ, ମାଇନସ୍ଟା ହେବ। ଓକେ, ଇଏ କେତେ? 7y minus x minus 30 is equal to 0। Okay, ଫେଡ଼ାଣଟା ହେବ, ଚିହ୍ନକୁ ପରିବର୍ତ୍ତନ କରିଦେବା। ଇଏ କେତେ ହେଇଯିବ? ମାଇନସ୍ ହେଇଯିବ, ପ୍ଲସ୍ ଅଛି, ଇଏ ତ ପ୍ଲସ୍, ଇଏ ବି ପ୍ଲସ୍। ଓକେ, ତ ଇଏ ତ ଦୁଇ ଜଣ କଟିଲେ, ପ୍ଲସ୍ ଏକ୍ସ ମାଇନସ୍ ଏକ୍ସ। ଇଏ ପ୍ଲସ୍ 3y ଅଛି ଆଉ ଇଏ ମାଇନସ୍ 7y ଅଛି, ହେଲା କି ନାହିଁ? ତ that implies ଇଏ କେତେ ହେଇଯିବ? ତ ମାଇନସ୍ 4y ହେଇଯିବ, ମାଇନସ୍ 4y। Okay, ତ ଇଏ ଦେଖ ପ୍ଲସ୍, ଇଏ ବି ପ୍ଲସ୍, ତ ଇଏ କେତେ ହେଇଯିବ? ପ୍ଲସ୍ 40 is equal to 0। ତ ଏଇ ମାଇନସ୍ 4 ୱାଇଟାକୁ ସେପଟେ ଫୋପାଡ଼ି ଦେନେ କେତେ ହେଇଯିବ? ଏଠୁ ଲେଖୁଛି, ତ ଏପଟେ ରହିଯିବ 40 is equal to 4y। ତ ଫୋର୍ ଫୋର୍ ଯଦି ଫୋର୍ରେ ଯଦି କାଟିଦେବା, ତ that implies ଏ କେତେ ହେଇଯିବ ନା 10 is equal to Y. କେତେ ପାଇଗଲି? ୱାଇ 10 ପାଇଗଲି। ଆରେ ୱାଇ କେତେ ପାଇଲି? ୱାଇ ଆମର କ'ଣ ନେଇଥିଲେ କି? ବର୍ତ୍ତମାନ ବୟସ ପୁତ୍ରର ବର୍ତ୍ତମାନ ବୟସ। ତାହେଲେ ବର୍ତ୍ତମାନ ବୟସ ପୁତ୍ରର କେତେ? 10 ବର୍ଷ। ପିତାର ବୟସ ବାହାର କରିଦେବା। କେଉଁଥିରେ? ସମୀକରଣ 1ରେ ପକାଇଦେବା କି ନାହିଁ? ହଁ, ତ ସମୀକରଣ 1ରେ ପକାଇଦେବା। ତ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ, ୱାଇର ଏଇ ସାଇଡ଼ରେ ଲେଖିଦେବା, ୱାଇର ମୂଲ୍ୟକୁ ଇକ୍ୱେସନ୍ କେତେ? ଇକ୍ୱେସନ୍ 1ରେ ପ୍ରୟୋଗ କଲେ, ଓକେ, ପ୍ରୟୋଗ କଲେ କ'ଣ ହେବ? ୱାଇ ଅଛି 10, ତ 3 ଇଣ୍ଟୁ 10, ତ that implies 3 into 10, 3 into 10 minus x, minus x plus 10 is equal to 0। ତ that implies କେତେ ହେଇଯିବ? 10 ତିରି 30 plus 10 minus x is equal to 0। ତ 10 ଇଏ 30 କେତେ ହେଇଯିବେ? 40 କି ନାହିଁ? Is equal to ଏକ୍ସଟାକୁ ସେପଟେ ଦେଇଦେଲେ ପ୍ଲସ୍ ଏକ୍ସ ହେଇଯିବ। ତ ଏକ୍ସ ଆମେ କେତେ ପାଇଗଲେ ନା 40, ହେଲା କି ନାହିଁ? ଆଚ୍ଛା, ତ ଏକ୍ସ ଆମର କ'ଣ ଥିଲା? ଏକ୍ସ ଥିଲା ଆମର ବର୍ତ୍ତମାନ ବୟସ ପିତାଙ୍କର। ତ ଅତଏବ ଆମେ କ'ଣ ପାଇଗଲେ ନା ବର୍ତ୍ତମାନ ବୟସ ପିତାଙ୍କର ହେଲା କେତେ ନା 40 ବର୍ଷ, ପୁତ୍ରର ହେଲା କେତେ ନା 10 ବର୍ଷ, ହେଲା କି ନାହିଁ? ତ ଅତଏବ ଲେଖିଦେବ, ଏଠି ତଳେ ଦେଇକି ଲେଖିଦେବ ଅତଏବ। ଓକେ, ତ ଲେଖିଦେବ ଏଇଟା। ତ ପିଲେ ଚାଲ ଆମେ କରିବା 18 ନମ୍ବର। ତ 18 ନମ୍ବର କ'ଣ କହିଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 2 ମିଟର ଅଧିକ ଓ ପ୍ରସ୍ଥ 2 ମିଟର କମ୍ ହେଲେ କ୍ଷେତ୍ରଫଳ 28 ବର୍ଗ ମିଟର କମିଯାଏ। କହୁଛି ଗୋଟେ ଆୟତକ୍ଷେତ୍ର ଅଛି ବା ଗୋଟେ ଆୟତକ୍ଷେତ୍ର ନିଅ। ଗୋଟେ ଆୟତକ୍ଷେତ୍ର ଯଦି ଆମେ ନେବା, ତାର ଗୋଟେ ଦୈର୍ଘ୍ୟ ଆଉ ଗୋଟେ ପ୍ରସ୍ଥ ଥିବ। ତ ସେ କ'ଣ କହୁଛି? ସେଇ ଦୈର୍ଘ୍ୟର ଯଦି ଆମେ 2 ମିଟର ବଢ଼ାଉଛନ୍ତି ଆଉ ପ୍ରସ୍ଥକୁ 2 ମିଟର କମାଉଛନ୍ତି, ତାହେଲେ କ'ଣ ହେବ? କ'ଣ ହେବ? ତାହେଲେ କ୍ଷେତ୍ରଫଳର ପରିବର୍ତ୍ତନ ହେଇଯିବ। ତ କ'ଣ ହେଉଛି ସେ କ୍ଷେତ୍ରଫଳର ପରିବର୍ତ୍ତନ ନା 28 ବର୍ଗ ମିଟର କମିଯାଉଛି। କାହାଠୁ? ଆରେ କାହାଠୁ? ଆରେ ଯେଉଁ ମୂଳ ଆୟତକ୍ଷେତ୍ର ଥିଲା ତାହାର କ୍ଷେତ୍ରଫଳଠୁ। ଓକେ, ତ ତାପରେ କହୁଛି ମାତ୍ର ଦୈର୍ଘ୍ୟ 1 ମିଟର କମ୍ କରିବା ଓ ପ୍ରସ୍ଥ 2 ମିଟର ଅଧିକା କରିବା ବା ଅଧିକା ହେଲେ ବା ଅଧିକା କଲେ କ'ଣ ହେବ ନା କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଏ। ତ ଯଦି ଆମେ ଏଇଭଳିଆ ପରିବର୍ତ୍ତନ କରୁଛନ୍ତି, କ୍ଷେତ୍ରଫଳ କ'ଣ ହେବ? ସେଇ ଯେଉଁ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳଠୁ କ'ଣ ହେବ? 33 ବର୍ଗ ମିଟର ବଢ଼ିଯିବ, ହେଲା କି ନାହିଁ? ଆଚ୍ଛା, ତ ତେବେ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କର। ଏମିତି ଆମେ ଆଗରୁ ଗୋଟେ କୋଶ୍ଚିନ୍ କରିଛନ୍ତି, ହେଲା କି ନାହିଁ? ତ କୋଶ୍ଚିନ୍ ବୁଝା ପଡ଼ିଲା କି ନାହିଁ କ'ଣ କହିଛି? ବାସ୍ ଡିଟୋ ସେମିତି ଅଛି କୋଶ୍ଚିନ୍, ବାସ୍ ଖାଲି ନମ୍ବର ଚେଞ୍ଜ କରିଦେଇଛି। ଓକେ, ତ ଆମେ ଏଠି କ'ଣ କରିବା? ସମୀକରଣ ଲେଖିବା। ତ ସମୀକରଣ ଲେଖିବା ପାଇଁ ଆମେ କ'ଣ କରିବା ନା ଆମେ ମନେକର ନେଇଯିବା, ମନେକର ଆୟତକ୍ଷେତ୍ରର ଦୈର୍ଘ୍ୟ ହେଇଗଲା ଏକ୍ସ ମିଟର ଆଉ ପ୍ରସ୍ଥ ହେଇଗଲା ୱାଇ ମିଟର, ହେଲା କି? ତାପରେ କୋଶ୍ଚିନ୍ ଯାହା କହିଛି ପ୍ରଶ୍ନ ଅନୁସାରେ ଆମେ ସେ ଅନୁସାରେ ଲେଖିବା ଆଉ ସମୀକରଣ ଲେଖିବା। ଓକେ, ଆଚ୍ଛା, ତ ଆମେ ନେଇଯିବା, କ'ଣ ନେଇଯିବା ନା ମନେକର କ'ଣ ମନେ କରିବା? ଆୟତ ଦୈର୍ଘ୍ୟ is equal to x metre ଏବଂ ପ୍ରସ୍ଥ is equal to କେତେ ନା ୱାଇ ମିଟର, ତେବେ ସେ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? କେତେ ହେବ? ସେ ଯେଉଁ ମୂଳ କ୍ଷେତ୍ରଫଳ କେତେ ହେବ? ଆରେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆଚ୍ଛା, ତେବେ କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଦୈର୍ଘ୍ୟ କେତେ? ଏକ୍ସ ମିଟର। ପ୍ରସ୍ଥ କେତେ? ୱାଇ ମିଟର। ତ ଏକ୍ସ ୱାଇ ବର୍ଗ ମିଟର। ଏତିକି ଆମେ ମନେକର ନେଇଗଲେ। ଓକେ, ତ ପ୍ରଶ୍ନରେ ସେ କ'ଣ କହିଛି? ପ୍ରଶ୍ନ ଅନୁସାରେ ସେ କହିଛି କି ଦୈର୍ଘ୍ୟକୁ 2 ମିଟର ଅଧିକ କର, ପ୍ରସ୍ଥକୁ 2 ମିଟର କମା, ତେବେ କ'ଣ ହେବ ନା କ୍ଷେତ୍ରଫଳର ଯେଉଁ କ୍ଷେତ୍ରଫଳ, ମୂଳ କ୍ଷେତ୍ରଫଳର କ'ଣ ହେବ ନା 28 ବର୍ଗ ମିଟର କମିଯିବ। ହେଲା। ଆଚ୍ଛା, ତ ପ୍ରଶ୍ନ ଅନୁସାରେ କ'ଣ ଲେଖିବା? ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନ ଅନୁସାରେ ଦୈର୍ଘ୍ୟକୁ 2 ମିଟର ଅଧିକା କରିବା ଆଉ ପ୍ରସ୍ଥକୁ 2 ମିଟର କମ୍ କଲେ ବା କମ୍ ହେଲେ ଦୈର୍ଘ୍ୟର 2 ମିଟର ଅଧିକା, ଦୈର୍ଘ୍ୟର 2 ମିଟର ଅଧିକା ହେଇ ପ୍ରସ୍ଥର 2 ମିଟର କମ୍ ହେଲେ ତାର ଯେଉଁ ନୂଆ ଦୈର୍ଘ୍ୟ ଆଉ ପ୍ରସ୍ଥ ଆସିବ କି ନାହିଁ ଗୋଟେ? ଆରେ ନିଶ୍ଚିତ ଭାବରେ ଆସିବ। ଆମର ଦୈର୍ଘ୍ୟ ଥିଲା ଏକ୍ସ ମିଟର, ପ୍ରସ୍ଥ ଥିଲା ୱାଇ ମିଟର। ତ ଯଦି ଆମେ ଏଇଆ ବଢ଼ା କମା କରୁଛନ୍ତି, ନୂଆ ଦୈର୍ଘ୍ୟ ଆଉ ନୂଆ ପ୍ରସ୍ଥ ଆସିବ କି ନାହିଁ? ହଁ। ତ ତେବେ ହେଲେ ନୂତନ ଦୈର୍ଘ୍ୟ is equal to କେତେ ନା ଏକ୍ସ ଅଛି, କେତେ ବଢ଼େଇବା? 2 ମିଟର ବଢ଼େଇବା, ତ କେତେ ହେଇଯିବ? ଏକ୍ସ ପ୍ଲସ୍ 2 ମିଟର ହେଇଯିବ। ସେମିତି ପ୍ରସ୍ଥ is equal to କେତେ ନା ୱାଇ ମିଟର ଅଛି, ତ ଆମେ 2 ମିଟର କମ୍ କରିବା, ତ କେତେ ହେଇଯିବ? ୱାଇ ମାଇନସ୍ 2 ମିଟର ହେଇଯିବ। ହେଲା କି ନାହିଁ? ତ ପ୍ରଶ୍ନ ଅନୁସାରେ ଆମର ଏତିକି ହେଇଗଲା। ପୁଣି କ'ଣ ଏତିକିରେ ସେ ରଖିଛି କି ନା? ସିଏ ପୁଣି କ'ଣ କହିଛି? କ୍ଷେତ୍ରଫଳରେ ବି ପରିବର୍ତ୍ତନ ହେବ। କ୍ଷେତ୍ରଫଳ ଆମର ଅଛି କେତେ? ଏକ୍ସ ୱାଇ ଅଛି, ଏକ୍ସ ୱାଇ ବର୍ଗ ମିଟର ଅଛି ମୂଳ କ୍ଷେତ୍ରଫଳ। ସେ କହିଛି ଏଇ ଯେଉଁ ମୂଳ କ୍ଷେତ୍ରଫଳର କ'ଣ ହେଇଯିବ? କମିଯିବ। କେତେ? 28 ବର୍ଗ ମିଟର କମିଯିବ। କମିକି କାହା ସହିତ ସମାନ ହେବ ନା ଆର ଯେଉଁ କ୍ଷେତ୍ରଫଳ ବାହାରିବ, ଆର କ୍ଷେତ୍ରଫଳଟା ବାହାର କରିଦେବା। ଆଚ୍ଛା, ତ ଆର ଯଦି ମାନେ ଦୈର୍ଘ୍ୟ ଏତିକି ହେଇଯାଉଛି ଆଉ ପ୍ରସ୍ଥ ଏତିକି ହେଇଯାଉଛି, ତାହେଲେ କ୍ଷେତ୍ରଫଳ କେତେ ହେଇଯିବ? ତେବେ ୟାର କ୍ଷେତ୍ରଫଳ କେତେ ହେଇଯିବ? କ୍ଷେତ୍ରଫଳ is equal to କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ଆଚ୍ଛା, କେତେ ହେବ? ଦୈର୍ଘ୍ୟ କେତେ? X plus 2 into y minus 2 ବର୍ଗ ଏକକ କେତେ? ମିଟର। ଏତିକି ହେଇଗଲା। ପ୍ରଶ୍ନ ଅନୁସାରେ ସେ କ'ଣ କହୁଛି କି ଏଇ ଯେଉଁ ମୂଳ କ୍ଷେତ୍ରଫଳରୁ କ'ଣ ନା 28 ବର୍ଗ ମିଟର କମିକି ଆ ସହିତ ସମାନ ହେବ ବା ଏଇଆ ହେଇଯିବ। ତ ତେବେ ଆମେ କ'ଣ ଲେଖିପାରିବା? That implies x plus 2 into y minus 2 କାହା ସହିତ ସମାନ ହେବ? କାହା ସହିତ ସମାନ ହେବ? ଏତିକି ମାଇନସ୍ 28, ଏକ୍ସ ୱାଇ ମାଇନସ୍ 28। ଓକେ, ତ ଆକୁ ଆମେ କ'ଣ କରିବା? ଟିକେ ସିମ୍ପ୍ଲିଫାଏ କରିବା। That ଇମ୍ପ୍ଲାଇଜେସ୍, ଯଦି ମୁଁ ଏଇଟା ଗୁଣୁଛି, ଏକ୍ସ ଗୁଣିବା ଆକ ସହିତ, ଏକ୍ସ ଆଗେ ୱାଇ ସହିତ ଗୁଣିବା ହେଇଯିବ ଏକ୍ସ ୱାଇ, ଏକ୍ସ ଗୁଣି ମାଇନସ୍ 2 ସହିତ କେତେ ହେଇଯିବ? ମାଇନସ୍ 2 ଏକ୍ସ। ଓକେ, ତ ଏକ୍ସ ୱାଇ ମାଇନସ୍ 2 ଏକ୍ସ। ସେମିତି ଟୁକୁ ଗୁଣିବା ଆକ ଦୁଇ ଜଣ ସହିତ, ଟୁକୁ ୱାଇ ସହିତ ଗୁଣିଲେ କେତେ ହେଇଯିବ? ପ୍ଲସ୍ 2 ୱାଇ। ତାପରେ ଇଏ କେତେ ହେଇଯିବ? Minus 4 is equal to x y minus 28। ଏତିକି ହେବ ନା ହେବନି? ଆରେ ନିଶ୍ଚିତ ଭାବରେ ହେବ। ଦେଖ, ଏଠି ଏକ୍ସ ୱାଇ ଆଉ ଏକ୍ସ ୱାଇ ଦୁଇ ପଟରେ ଅଛି, କଟିଯିବେ କି ନାହିଁ? ହଁ। ଆଚ୍ଛା, that implies ଏଇ ଯେଉଁ ମାଇନସ୍ 28କୁ ଯଦି ଏପଟିକି ନେଇ ଆସିବା, କ'ଣ ହେଇଯିବ? ଦେଖ, ଇଏ minus 2 x plus 2 y minus 4, ଇଏ ମାଇନସ୍ ଏପଟକୁ 28 ଆଇଲେ କେତେ ହେଇଯିବ? ପ୍ଲସ୍ 28 is equal to କେତେ ନା 0। ଦେଖ, ମାଇନସ୍ 4 ଆଉ ପ୍ଲସ୍ 28 କେତେ ହେଇଯିବ? ପ୍ଲସ୍ 24 ହେଇଯିବ। ଆଚ୍ଛା, ତ that ଇମ୍ପ୍ଲାଇଜେସ୍ କେତେ ହେଇଯିବ? That ଇମ୍ପ୍ଲାଇଜେସ୍ କେତେ ହେଇଯିବ?
ଲେଖିଦେଉଛି ଫାଷ୍ଟ ଇଏ ପ୍ଲସ୍ ଅଛି, ଆକୁ ଲେଖିଦେଉଛି 2y minus 2x କେତେ ହେଇଯିବ? ପ୍ଲସ୍ 24 is equal to 0, ଏତିକି ହେଇଯିବ। ଆଚ୍ଛା, ତ that implies ମୁଁ ଯଦି ଏଠୁ ଗୋଟେ 2 କମନ୍ ନେଇ ଆସୁଛି ତ କେତେ ହେଇଯିବ? 2 into y minus x plus ଇଏ କେତେ ହେଇଯିବ? 12 is equal to କେତେ? 0। ଏତିକି ହେବ ନା ହେବନି? ତ 2ଟାକୁ ଯଦି ମୁଁ ନେଇ କ'ଣ କରୁଛି, ସେପଟେ ଡିଭାଇଡ଼ କରିଦେଉଛି, 0 ହେଇଯିବ। ତ ଏଇଟା କ'ଣ ହେଇଯିବ? ଏଇଠି ଲେଖୁଛି କ'ଣ ହେଇଯିବ ଇଏ ନା y minus x plus 12 is equal to 0। Y minus x plus 12 is equal to 0, ଯେଉଁଟାକୁ ନେଇଯାଉଛି ମୁଁ କ'ଣ ସମୀକରଣ କେତେ? 1। ପିଲା ବୁଝି ହେଉଛି ନା ବୁଝି ହେଉନି ମୁଁ କ'ଣ କରୁଛି? ସମୀକରଣ 1 ପାଇଗଲି। ତାପରେ ସେକେଣ୍ଡ ଯେଉଁ ଜିନିଷଟା କହିଛି ସେତିକୁ ପଢ଼ିକି ସମୀକରଣ 2 ବାହାର କରିବା। Okay, very good, very good. ତ ସେ କ'ଣ କହିଛି? ଦୈର୍ଘ୍ୟକୁ କ'ଣ କରିବା? 1 ମିଟର କମେଇବା, ପ୍ରସ୍ଥକୁ କ'ଣ କରିବା? 2 ମିଟର ଅଧିକା କରିବା, ହେଲା କି ନାହିଁ? ଆଚ୍ଛା, ତ ସେ ଲେଖିବା ପ୍ରଶ୍ନ ଅନୁସାରେ ତ ଲେଖିଛନ୍ତି, ତ ଲେଖିଦେବା ଆଉ ଥରେ ପ୍ରଶ୍ନ ଅନୁସାରେ। ପ୍ରଶ୍ନାନୁସାରେ କ'ଣ? ପ୍ରଶ୍ନାନୁସାରେ ନା ଏଇ ଯେଉଁ ଦୈର୍ଘ୍ୟକୁ, ହଁ ଦୈର୍ଘ୍ୟକୁ 1 ମିଟର କମ୍ ଓ ପ୍ରସ୍ଥକୁ 2 ମିଟର ଅଧିକ କଲେ ବା ହେଲେ, ହେଲା କି ନାହିଁ? ଦୈର୍ଘ୍ୟକୁ 1 ମିଟର କମ୍ କରି ପ୍ରସ୍ଥକୁ କ'ଣ କରିବା? 2 ମିଟର ଅଧିକା କଲେ, 2 ମିଟର ଅଧିକା କଲେ କ'ଣ ହେଇଯିବ? 2 ମିଟର ଅଧିକା କଲେ କ'ଣ ହେଇଯିବ ନା ନୂତନ, ଆରେ ନୂଆ ଦୈର୍ଘ୍ୟ ପ୍ରସ୍ଥ କିଛି ହେଇଯିବ କି ନାହିଁ? ପରିବର୍ତ୍ତନ ହେଇଯିବ ଦୈର୍ଘ୍ୟ ପ୍ରସ୍ଥର। ତ କ'ଣ ହେବ? ନୂତନ ଦୈର୍ଘ୍ୟ is equal କେତେ ହେଇଯିବ? ସେ କ'ଣ କହୁଛି? ଯେତିକି ଆମର ଦୈର୍ଘ୍ୟ ଥିଲା, ମୂଳରେ ଯେତିକି ଦୈର୍ଘ୍ୟ ଅଛି, ସେ କ'ଣ କରୁଛି? ଦୈର୍ଘ୍ୟକୁ 1 ମିଟର ଆମେ କମେଇବା। ତ ଏକ୍ସ ଥିଲା ଆଗରୁ, 1 ମିଟର କମେଇବା ମାନେ କ'ଣ? ମାଇନସ୍ 1 କରିବା, ଏତିକି ମିଟର ହେଇଯିବ। ତାପରେ ପ୍ରସ୍ଥ କ'ଣ ହେଇଯିବ? ପ୍ରସ୍ତର କହୁଛି କ'ଣ କରିବାକୁ? ପ୍ରସ୍ତର 2 ମିଟର ଅଧିକା କରିବାକୁ। ପ୍ରସ୍ଥ ଅଛି ୱାଇ ମିଟର, 2 ମିଟର ଅଧିକା କଲେ କ'ଣ ହେଇଯିବ? ୱାଇ ଥିଲା ପ୍ଲସ୍ 2 ମିଟର କରିବା କି ନାହିଁ? ତ ଏତିକି ଟୋଟାଲ୍ ଏତିକି ମିଟର ହେଇଯିବ କି ନାହିଁ? ହଁ, ତ ଆମେ ନୂଆ ଦୈର୍ଘ୍ୟ ପାଇଗଲେ ଆଉ ପ୍ରସ୍ଥ ପାଇଗଲେ। ତାହେଲେ ନୂଆ କ୍ଷେତ୍ରଫଳ କେତେ ହେଇଯିବ? ନୂଆ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ is equal to କେତେ ହେଇଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ। ତ ଦୈର୍ଘ୍ୟ କେତେ? X minus 1 into y plus 2 ବର୍ଗ ମିଟର, ବର୍ଗ ମିଟର। ଓକେ, ଆଚ୍ଛା, ତ ଆମେ କ୍ଷେତ୍ରଫଳ ଏତିକି ପାଇଗଲେ। ଓକେ, ତ ସେ ତାପରେ କ'ଣ କହୁଛି? ତାପରେ କହୁଛି ଯଦି ଏଇଆ ଆମେ କରୁଛନ୍ତି, ଦୈର୍ଘ୍ୟକୁ 1 ମିଟର କମେଇକି ପ୍ରସ୍ଥକୁ 2 ମିଟର ବଢ଼ାଉଛନ୍ତି ଯଦି, ତାହେଲେ କ'ଣ ହେଉଛି? କ୍ଷେତ୍ରଫଳ 33 ବର୍ଗ ମିଟର ବଢ଼ିଯାଉଛି। ମାନେ କ୍ଷେତ୍ରଫଳ ଯେତିକି ଅଛି, ଏକ୍ସ ୱାଇ ଥିଲା, ଏକ୍ସ ୱାଇ ଥିଲା, ଏଇଥିରୁ କେତେ ବଢ଼ିଯାଉଛି? କେତେ ବଢ଼ିଯାଉଛି? 33 ବଢ଼ିଯାଉଛି। 33 ବର୍ଗ ମିଟର ବଢ଼ିକି କିଏ ହେଉଛି ନା ଏଇ କ୍ଷେତ୍ରଫଳଟା ହେଉଛି। ତାହେଲେ ଆମେ କ'ଣ ଲେଖିପାରିବା? ଏଇଟା is equal to ଏତିକି ମିଶାଣ ଏତିକି ଲେଖିବା। ଚାଲ ସେଇଟା। ତ that implies କ'ଣ ଲେଖିପାରିବି ମୁଁ ନା x minus 1 into y plus 2 is equal to କେତେ? ଏଇ ଯେଉଁ କ୍ଷେତ୍ରଫଳଟା କାହା ସହିତ ସମାନ ନା ଏତିକି ମୂଳ କ୍ଷେତ୍ରଫଳ ପ୍ଲସ୍ 33। ମୂଳ କ୍ଷେତ୍ରଫଳ କେତେ? X y plus 33। Okay, ତ ଆକୁ ଆମେ ଟିକେ ସମାଧାନ କରିବା ବା ଟିକେ ସିମ୍ପ୍ଲିଫାଏ କରିବା। ସମାଧାନ କରି ସିମ୍ପ୍ଲିଫାଏ କରିବା। ତ ସିମ୍ପ୍ଲିଫାଏ କଲେ ଏମିତି ଆଉ ଗୋଟେ ସମୀକରଣ 2 ପାଇବା, ହେଲା କି ନାହିଁ? ତ ଏତିକି ଲେଖିଦିଅ ତୁମେ, ଆଗ ଏତିକି ଲେଖିଦିଅ, ମୁଁ ଏଇ ସାଇଡ଼୍ଟା ଲିଭେଇ ଦେବି। ଓକେ, ତ ଦେଖ, that implies କ'ଣ? ଆକୁ ଆ ସହିତ ଗୁଣିବା। ତ ଏକ୍ସକୁ ଯଦି ମୁଁ ଆଙ୍କ ଦୁଇ ଜଣ ସହିତ ଗୁଣୁଛି, ଏକ୍ସ ୱାଇ ସହିତ ଗୁଣିଲେ କେତେ ହେଇଯିବ? ଏକ୍ସ ୱାଇ, ଏକ୍ସ 2 ସହିତ ଗୁଣିଲେ କେତେ ହେଇଯିବ? Plus 2x। ତାପରେ ମାଇନସ୍ 1କୁ ଆ ସହିତ ଗୁଣିବା, କେତେ ହେଇଯିବ? ମାଇନସ୍ ୱାଇ। ମାଇନସ୍ 1କୁ 2 ସହିତ ଗୁଣିବା, କେତେ ହେଇଯିବ? ମାଇନସ୍ 2 is equal to ସେପଟରେ କେତେ ଅଛନ୍ତି? X y plus 33, ହେଲା କି ନାହିଁ? ତ ଏ ଦୁଇ ଜଣଙ୍କୁ ଏପଟକୁ ନେଇ ଆସିଲେ କ'ଣ ହେଇଯିବ? That implies x y plus 2x minus y minus 2 minus ଇଏ ହେଇଯିବ କ'ଣ? ମାଇନସ୍ ହେଇଯିବ, ମାଇନସ୍ ଏକ୍ସ ୱାଇ। ଇଏ ବି ହେଇଯିବ କ'ଣ? ଏପଟକୁ ଆସିଲେ ମାଇନସ୍, ତ minus 33 is equal to 0। ଆରେ ପିଲେ, ହେବ ନା ହେବନି? ଆରେ ନିଶ୍ଚିତ ଭାବରେ ହେବ। That implies ଇଏ ତ କଟିବେ। ଦେଖ, ପ୍ଲସ୍ ମାଇନସ୍, ଇଏ ପ୍ଲସ୍ ଟୁ ଏକ୍ସକୁ ପ୍ଲସ୍ ଟୁ ଏକ୍ସ ରହୁ, ମାଇନସ୍ ୱାଇ। ଇଏ ଦେଖ, ମାଇନସ୍ ଟୁ, ଇଏ ମାଇନସ୍ 33, କେତେ ହେଇଯିବ? Minus 35 is equal to କେତେ ହେଇଯିବ? ଜିରୋ ହେଇଯିବ। ଦେଖ, ଗୋଟେ ସୁନ୍ଦର ଇକ୍ୱେସନ୍ ଆମେ ପାଇଯାଇଛନ୍ତି। ଆକୁ ମୁଁ ନେଇଯାଉଛି କ'ଣ ନା ସମୀକରଣ 2 ନେଇଯାଉଛି। ଓକେ, ସମୀକରଣ 2। ଆରେ ପିଲା, ଆଉ କ'ଣ କି ସମୀକରଣ 1 ବାହାରିଗଲା, ସମୀକରଣ 2 ବାହାରିଗଲା, ସମାଧାନ କରିବା, ଏକ୍ସ ଆଉ ୱାଇର ମୂଲ୍ୟ ବାହାର କରିବା। ଆଉ ଏକ୍ସ ଆଉ ୱାଇ ବାହାରିଲେ ଦୈର୍ଘ୍ୟ ପ୍ରସ୍ଥ ବାହାରିଯିବ ମୂଳ ଆୟତକ୍ଷେତ୍ରର, ତାପରେ ତାର କ୍ଷେତ୍ରଫଳ ବାହାର କରିଦେବା। ଆଉ କ'ଣ, ସେୟା ତ ପଚାରିଛି କି ନାହିଁ ଆମକୁ? ହଁ, ତ ଦେଖ, ଭଲସେ ଦେଖ, ସମାଧାନ କରିବା। ତ ଯଦି ଅପସାରଣ ପଦ୍ଧତି ଏଠି ବ୍ୟବହାର କରିବା, ଏଠି ଦେଖ ପ୍ଲସ୍ ୱାଇ ଅଛି, ମାଇନସ୍ ୱାଇ ଅଛି, ଖାଲି ମିଶାଇଲେ କଟିଯିବ, ମିଶାଇଲେ କଟିଯିବ, ୱାଇ ଗଲା, ୱାଇ କଟିଯିବ, ହେଲା କି ନାହିଁ? ତ ଏକ୍ସ ରହିଯିବ। ତ କ'ଣ କରିବା ନା ମୁଁ ଲେଖୁଛି ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 2 ଯଦି ଆମେ କରିବା, ତ ମୁଁ ଲେଖୁଛି ଏଠି ଇକ୍ୱେସନ୍ 1ଟା କେତେ? Y minus x plus 12 is equal to 0 plus କାହାକୁ ପ୍ଲସ୍ କରିବା ନା ଇକ୍ୱେସନ୍ 2କୁ। ଇକ୍ୱେସନ୍ ବା ସମୀକରଣ 2 କେତେ? 2x minus y minus 35 is equal to କେତେ ନା 0। କେତେ? 0। ଓକେ, ତ ଦେଖ, ଇଏ ପ୍ଲସ୍ ୱାଇ ମାଇନସ୍ ୱାଇ ତ କଟିବେ। ଇଏ ଦେଖ, ପ୍ଲସ୍ ଟୁ ଏକ୍ସ ଅଛି, ଇଏ ମାଇନସ୍ ଏକ୍ସ ଅଛି, ତ ଟୁ ଏକ୍ସରୁ ଏକ୍ସ ଗଲେ କେତେ ହେଇଯିବ? ଆଉ ରହିବ ଏକ୍ସ। ଓକେ, ଦେଖାହେଉଛି ନା ରେ ପିଲେ? ଭେରି ଗୁଡ୍, ଦେଖାହେଉଛି ଭଲସେ ପୁରା। ଓକେ, ତ ଏକ୍ସ ଇଏ ଦେଖ, ମାଇନସ୍ 35 ଆଉ ପ୍ଲସ୍ 12, ତ 35ରୁ 12 ଫେରିଲେ ଇଏ କେତେ ହେଇଯିବ? ମାଇନସ୍ ମାଇନସ୍ ତ ଚିହ୍ନ ରହିବ, ଇଏ ହେଇଯିବ 3, 5ରୁ 2 ଗଲେ 3, ଇଏ ହେଇଯିବ କେତେ ନା 2। ଓକେ, ତ ଇଏ କେତେ ହେଇଗଲା ନା 23 is equal to କେତେ ନା 0। ତ ଏକ୍ସ is equal to କେତେ ହେଇଯିବ? ଏଇ ମାଇନସ୍ 23ଟା ସେପଟେ ଦେଲେ କେତେ ହେଇଯିବ ନା ପ୍ଲସ୍ 23। ଓକେ, ତ ଏତିକି ହେଇଗଲା। ତ ଆମେ ପାଇଗଲେ କ'ଣ ନା ଏକ୍ସ is equal to କେତେ ପାଇଗଲେ? 23। ଏକ୍ସ is equal to କେତେ ଆମର ମିଳିଗଲା? 23। ଏକ୍ସ କ'ଣ ନେଇଥିଲେ? ଏକ୍ସ ନେଇଥିଲେ ଦୈର୍ଘ୍ୟ। ତ ଏକ୍ସ ଯଦି 23 ଆମକୁ ମିଳିଗଲା, ତ ଏକ୍ସର ମୂଲ୍ୟଟା ଯେକୌଣସି ଗୋଟେ ସମୀକରଣରେ ପକାଇଦେଲେ କ'ଣ ବାହାରିଯିବ? ୱାଇର ମୂଲ୍ୟ ବାହାରିଯିବ, ହେଲା କି ନାହିଁ? ଆଚ୍ଛା, ତ ଲେଖିଦିଅ, ସେ ସାଇଡ଼୍ଟା ମୁଁ ଲିଭେଇଦେବି, ଏପଟଟା ଲେଖିଦିଅ। ଓକେ, ତ ଏକ୍ସର ମୂଲ୍ୟକୁ କେଉଁଥିରେ ପକାଇଦେବା ନା ସମୀକରଣ 1ରେ ପକାଇଦେବା। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 1ରେ କ'ଣ କରିବା? ପ୍ରୟୋଗ କଲେ। କ'ଣ ପ୍ରୟୋଗ କଲେ? କ'ଣ ପ୍ରୟୋଗ କଲେ? ଦେଖ, ଇକ୍ୱେସନ୍ 1 ଏତିକି ଅଛି, that implies Y ତ ଆମକୁ ବାହାର କରିବାର ଅଛି, ୱାଇ ରହିଲା, ମାଇନସ୍ ଏକ୍ସ କେତେ? 23 ପ୍ଲସ୍ 12 is equal to 0। ଦେଖ, ଯଦି ମାଇନସ୍ 23ରୁ 12 ଯିବ, ଆଉ କେତେ ରହିବ? That ଇମ୍ପ୍ଲାଇଜେସ୍ ୱାଇ ହେଇଯିବ ମାଇନସ୍ 11 ହେଇଯିବ is equal to 0। ଆରେ ପ୍ଲସ୍ ମାଇନସ୍ ମାଇନସ୍, ବଡ଼ ସଂଖ୍ୟାରେ ଚିହ୍ନ ମାଇନସ୍ ଅଛି ରହିବ, ହେଲା କି ନାହିଁ? ଆଚ୍ଛା, ତ that implies y is equal to minus 11ଟା ସେପଟେ ଫୋପାଡ଼ି ଦେଲେ କେତେ ହେଇଯିବ? Is equal to plus 11 ହେଇଯିବ। ତ ୱାଇ କେତେ ପାଇଗଲେ? 11 ହେଲା। ତ ଆମର ଏକ୍ସ ମିଳିଯାଇଛି ଆଉ ୱାଇ ମିଳିଯାଇଛି, ଏକ୍ସ ଆଉ ୱାଇ ମିଳିଯାଇଛି। ତ ଏକ୍ସ ଆମର କ'ଣ? ଦୈର୍ଘ୍ୟ, ସେ ଯେଉଁ ଆମର ମୂଳ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା ଏକ୍ସ, ଯେଉଁଟା ଆମର ବାହାରି ପଡ଼ୁଛି କେତେ? 23 ମିଟର। ଆଉ ପ୍ରସ୍ଥ ହେଲା କେତେ ନା 11 ମିଟର। ସିଏ କ'ଣ କହିଛି? ସିଏ କହିଥିଲା କି ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କର। ଆଚ୍ଛା, ଦୈର୍ଘ୍ୟ ବାହାରିଗଲା, ପ୍ରସ୍ଥ ବାହାରିଗଲା, କ୍ଷେତ୍ରଫଳ ଆମର କେତେ? କ୍ଷେତ୍ରଫଳ ଆମର ଏକ୍ସ ୱାଇ। ତ ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ? That implies କେତେ ହେଇଯିବ ନା ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ is equal to x into y ବର୍ଗ ଏକକ। ତ ଏକ୍ସ କେତେ? ଏକ୍ସ ହେଲା 23 ଇଣ୍ଟୁ ୱାଇ କେତେ? 11 ହେଲା। ତ ବର୍ଗ ମିଟର ହେଲା କି ନାହିଁ? ବର୍ଗ ମିଟର। ତ 23ରେ ଯଦି 11କୁ ଆମେ ଗୁଣିବା, 11 ଦୁଲେ 22, 11 ତିରି 33, ତ 3 5 2। ଓକେ, ତ କେତେ ହେଇଯିବ ଏଇଟା ନା is equal to ଏଇଟା କେତେ ହେଇଯିବ ନା 2 253 ବର୍ଗ ମିଟର ହେଲା କି ନାହିଁ? ତ 253 କ'ଣ ହେଇଯିବ? 253 ବର୍ଗ ମିଟର କାହାର ଏରିଆ ହେଇଯିବ ବା କାହାର କ୍ଷେତ୍ରଫଳ ହେଇଯିବ? କାହାର କ୍ଷେତ୍ରଫଳ?
ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଯିବ। ବୁଝିହେଲା ନା ବୁଝିହେଲାନି? ତ ଅତଏବ ଲେଖିଦେବ କ'ଣ? ମୂଳ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଇଗଲା କେତେ? 253 ବର୍ଗ ମିଟର। ଓକେ, ତ ଲେଖିଦିଅ। ତ ପିଲା, ଆମେ ବର୍ତ୍ତମାନ କରିବା 19 ନମ୍ବର। ତ 19 ନମ୍ବର କ'ଣ କହୁଛି? କହୁଛି 50କୁ ଏପରି ଦୁଇଟି ସଂଖ୍ୟାର ସମଷ୍ଟି ରୂପେ ପ୍ରକାଶ କର ଯେପରିକି ସଂଖ୍ୟା ଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି କେତେ ହେବ ନା 1 ବିଭକ୍ତକ 12 ହେବ। କହୁଛି 50 ଅଛି ଗୋଟେ ସଂଖ୍ୟା, ତାକୁ ଏମିତି ଦୁଇଟା ସଂଖ୍ୟାର ସମଷ୍ଟି ରୂପରେ ପ୍ରକାଶ କର ବା ଏମିତି ଦୁଇଟା ସଂଖ୍ୟା ନିଅ ଯାହାର ସମଷ୍ଟି କେତେ ହେଉଥିବ? 50 ହେଉଥିବ, ଆଉ ତାଙ୍କର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ କହିଲା ମାନେ କ'ଣ? ତାଙ୍କର ଓଲଟାଟା। ଯେମିତି 5ର ବ୍ୟୁତ୍କ୍ରମ କେତେ ହେଇଯିବ? 1 ବିଭକ୍ତ 5। ଯେମିତି 2 ବାଇ 3ର ବ୍ୟୁତ୍କ୍ରମ କେତେ ହେଇଯିବ? 3 ବିଭକ୍ତ 2। ହେଲା କି ନାହିଁ? ତ ସେମିତି ଯେଉଁ ଦୁଇଟା ସଂଖ୍ୟା ମିଶିଲା ବେଳକୁ 50 ହେଉଛି, ତାଙ୍କର ଯଦି ଆମେ ବ୍ୟୁତ୍କ୍ରମ ନେଉଛନ୍ତି, ତାଙ୍କର ଯଦି ଆମେ ବ୍ୟୁତ୍କ୍ରମ ନେଉଛନ୍ତି ଦୁଇଟାଙ୍କ ସଂଖ୍ୟାର, ସେଇ ଦୁଇଟାଙ୍କ ସଂଖ୍ୟାର ଆମେ ବ୍ୟୁତ୍କ୍ରମ ନେଉଛନ୍ତି ଆଉ ବ୍ୟୁତ୍କ୍ରମ ନେଇକି ସେ ଦୁଇଟାକୁ ଆମେ ମିଶାଉଛନ୍ତି, ତାଙ୍କର ବ୍ୟୁତ୍କ୍ରମ ଦୁଇଟାକୁ ଆମେ ମିଶାଉଛନ୍ତି, ସେ କାହା ସହିତ ସମାନ ହେଉଛି ନା 1 ବିଭକ୍ତକ 12 ସହିତ ସମାନ ହେଉଛି। ତ ସମୀକରଣ ବାଗେଇବା ବା ସମୀକରଣ ଦୁଇଟା ଲେଖିବା। କେମିତି ଲେଖିବା ନା ମନେକର ଆମେ ନେଇଯିବା, ମନେକର ସେଇ ଯେଉଁ ଦୁଇଟା ସଂଖ୍ୟା, ଯେଉଁ ଦୁଇଟାଙ୍କର ସମଷ୍ଟି କେତେ ନା 50, ଗୋଟେ ହେଲା ଏକ୍ସ ଆଉ ଗୋଟେ ହେଲା ୱାଇ। ଓକେ, ତ ମନେକର ସଂଖ୍ୟା ଦୁଇଟି କ'ଣ? ମନେକର ସଂଖ୍ୟା ଦୁଇଟି ଏକ୍ସ ଏବଂ ୱାଇ। ଓକେ, ଏକ୍ସ ଏବଂ ୱାଇ। ତ ପ୍ରଶ୍ନ ଅନୁସାରେ ଆମର କ'ଣ କହିଛି? ଦୁଇଟାଙ୍କର ସମଷ୍ଟି କେତେ? 50 ହେବ। 50 ହେବ ନା ହେବନି? ହଁ, ହେବ। ତ ପ୍ରଶ୍ନ ଅନୁସାରେ କ'ଣ? ପ୍ରଶ୍ନ ଅନୁସାରେ ନା ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇର ସମଷ୍ଟି କେତେ ନା 50 ହେବ। ତ x plus y is equal to କେତେ ନା 50। ପାଇଗଲେ ଗୋଟେ ଖୁସିରେ ଖୁସିରେ ଗୋଟେ ସମୀକରଣ ପାଇଗଲେ, ସମୀକରଣ 1 ପାଇଗଲେ। ଆଉ କ'ଣ ପ୍ରଶ୍ନ ଅନୁସାରେ ଦେଇଛି କି ତାଙ୍କର ଯଦି ଆମେ ବ୍ୟୁତ୍କ୍ରମ ବାହାର କରିବା, କାହାର? ସେଇ ଯେଉଁ ସଂଖ୍ୟା ଦୁଇଟା ଏକ୍ସ ଆଉ ୱାଇ, ଏକ୍ସ ଆଉ ୱାଇର ଯଦି ଆମେ ବ୍ୟୁତ୍କ୍ରମ ବାହାର କରିବା ଆଉ ତାଙ୍କୁ ମିଶାଇବା, ତାହେଲେ ସେ କାହା ସହିତ ସମାନ ହେବ ନା 1 ବିଭକ୍ତ 12 ସହିତ ସମାନ ହେବ। ତାହେଲେ ସଂଖ୍ୟା ଦୁଇଟିର ବ୍ୟୁତ୍କ୍ରମ କ'ଣ ହେଇଯିବ? ସଂଖ୍ୟା ଦୁଇଟିର ବ୍ୟୁତ୍କ୍ରମ କେତେ ହେଇଯିବ ନା ଏକ୍ସ ରହିଯିବ କେତେ? 1 ବାଇ ଏକ୍ସ, ୱାଇ ରହିଯିବ କେତେ? 1 ବାଇ ୱାଇ। ଓକେ, ଏକ୍ସ ରହିଯିବ 1 ବାଇ ଏକ୍ସ ଆଉ ୱାଇ ରହିଯିବ କେତେ ନା 1 ବାଇ ୱାଇ। ଓକେ, ଆଚ୍ଛା, ତ ସେ କ'ଣ କହୁଛି? ସେ କହୁଛି ତାପରେ କି ଏଇ ଯେଉଁ ଦୁଇଟାଙ୍କ ବ୍ୟୁତ୍କ୍ରମ ଆସିଲା, ତାଙ୍କର ବ୍ୟୁତ୍କ୍ରମ ଆସିଲା, ସେ ଦୁଇ ଜଣଙ୍କର ସମଷ୍ଟି କେତେ ନା 1 ବିଭକ୍ତ 12। ତ ମୁଁ ଏଇଟାକୁ କ'ଣ ଲେଖିପାରିବି? ପ୍ରଶ୍ନ ଅନୁସାରେ ସେଇଟା ଆମେ କ'ଣ ଲେଖିପାରିବି ନା 1 by x plus 1 by y, ଯଦି ଏଇ ଦୁଇଟାଙ୍କ ତାଙ୍କର ବ୍ୟୁତ୍କ୍ରମ ଦୁଇଟାଙ୍କୁ ମୁଁ ମିଶାଉଛି ତ କେତେ ହେଇଯିବ? ସିଏ କେତେ ହେଇଯିବ ନା ସେ ହେଇଯିବ 1 ବାଇ 12 ସହିତ ସମାନ ହେଇଯିବ। ତ ଆକୁ ମୁଁ ନେଇଯାଉଛି କ'ଣ? ସମୀକରଣ 2। ଆଉ କ'ଣ ନେଇଯାଉଛି? ସମୀକରଣ 2। ତ ଦେଖ ପିଲେ, ଦୁଇଟା ସମୀକରଣ ଆମେ ପାଇଗଲେ, ଦୁଇଟା ସମୀକରଣକୁ ଆମେ ସମାଧାନ କରିବା। କିନ୍ତୁ ଦେଖ, ଇଏ ଗୋଟେ ଅଣସରଳ ଲେଖ, ଇଏ ଗୋଟେ ସରଳ ଲେଖ ଅଛି, କିନ୍ତୁ ଆମେ ୟାକୁ ଅଲଗା ଗୋଟେ ଟେକ୍ନିକ୍ରେ ସଲ୍ଭ କରିପାରିବା। ଦେଖ କେମିତି ମୁଁ କରୁଛି। ଯଦି ମୁଁ ଏଇ ସମୀକରଣ ଦୁଇଟାକୁ ମୁଁ ଟିକେ ସିମ୍ପ୍ଲିଫାଏ କରୁଛି, ସମୀକରଣ ଦୁଇଟାକୁ ମୁଁ ଟିକେ ସିମ୍ପ୍ଲିଫାଏ କରୁଛି, କ'ଣ ହେବ? ଯଦି ୟାଙ୍କର ଲସାଗୁ ନେଇଯାଉଛି, ଏକ୍ସ ଆଉ ୱାଇର ମୁଁ ଲସାଗୁ ନେଇଯାଉଛି, କେତେ ହେଇଯିବ? ଏକ୍ସ ୱାଇ ହେଇଯିବ ତଳେ, ଉପରେ କେତେ ହେଇଯିବ? Y plus x is equal to 1 ବିଭକ୍ତକ 12। ଏତିକି ହେବ ନା ହେବନି? ତ ଏଇଟାକୁ ମୁଁ ନେଇଯାଉଛି ସମୀକରଣ 3 ନେଇଯାଉଛି, ସମୀକରଣ 3 ନେଇଯାଉଛି, ହେଲା କି ନାହିଁ? ଆଚ୍ଛା, ଏଇଟାକୁ କ'ଣ ନେଇଗଲି? ସମୀକରଣ 3। ତ ଦେଖ, ସମୀକରଣ 1ରେ ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ 50 ଦେଇଛି। ଏଇ ଯେଉଁ ଏକ୍ସ ପ୍ଲସ୍, ଏଇଟା ଏକ୍ସ ପ୍ଲସ୍ ୱାଇକୁ ନାହିଁ, ଆରେ ୱାଇ ପ୍ଲସ୍ ଏକ୍ସ ଯା ଏକ୍ସ ପ୍ଲସ୍ ୱାଇ ସେୟା କି ନାହିଁ? ହଁ, ତ ଏଇ ଯେଉଁ ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ ଏଇ 50 ଲେଖିଦେବି କି ନାହିଁ? ମାନେ ଯଦି ମୁଁ ଏଇ ସମୀକରଣ 1ଟାକୁ କ'ଣ କରୁଛି, ନେଇକି ଏଇ ସମୀକରଣ 3ରେ ପ୍ରୟୋଗ କରିଦେଉଛି, ତାହେଲେ ଏଇ ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ କ'ଣ ଲେଖିପାରିବି? 50 ଲେଖିପାରିବି। ସେୟା ମୁଁ ଲେଖୁଛି। ତ କ'ଣ ଲେଖୁଛି ନା ସମୀକରଣ ଇକ୍ୱେସନ୍ 1କୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ ଲେଖୁଛି, ଇକ୍ୱେସନ୍ 1କୁ ଇକ୍ୱେସନ୍ 3ରେ ପ୍ରୟୋଗ କଲେ କ'ଣ ହେବ ନା ଦ୍ୟାଟ୍ ଇମ୍ପ୍ଲାଇଜେସ୍ କ'ଣ ହେଇଯିବ ନା ଇକ୍ୱେସନ୍ 3 ଦେଖ, x plus y divided by x y। ତ ଏକ୍ସ ପ୍ଲସ୍ ୱାଇ ଜାଗାରେ ମୁଁ କ'ଣ ଲେଖିଦେଇପାରିବି? 50 ଲେଖିଦେଇପାରିବି। ତ 50 divided by x y is equal to କେତେ ନା 1 ବିଭକ୍ତକ 12।
ତ ଆକୁ ଯଦି ମୁଁ କ୍ରସ୍ ମଲ୍ଟିପ୍ଲାଏ କରୁଛି ତ କେତେ ହେଇଯିବ? That implies କେତେ ହେଇଯିବ ଏଟା ନା 12 ଇଣ୍ଟୁ 50 is equal to କେତେ ହେଇଯିବ ନା ଏକ୍ସ ୱାଇ ହେଇଯିବ। ହେବ ନା ହେବନି? ଏତିକି ହେବ। ତ 12 ପଞ୍ଚା 60, ଏଇଟା କେତେ ହେଇଯିବ? 600। ତ that implies x y is equal to କେତେ ହେଇଯିବ ନା 600। ଓକେ, 600। ଏକ୍ସ ୱାଇ ମୁଁ କେତେ ପାଇଗଲି? 600। ଆରେ ପିଲେ, ବୁଝି ହେଉଛି ନା ବୁଝି ହେଉନି? Very good. ତାପରେ ଏକ୍ସ ୱାଇ ତ ମିଳିଗଲା, ଏକ୍ସ ପ୍ଲସ୍ ୱାଇ ମୋତେ ମିଳିଯାଇଛି। ତ ଏବେ ମୁଁ କ'ଣ କରିବି? ଏବେ ମୁଁ କ'ଣ କରିବି? ଆଚ୍ଛା, ଯଦି ମୋତେ ଏକ୍ସ ପ୍ଲସ୍ ୱାଇ ଜଣାଅଛି, ମୁଁ ଯଦି ଏକ୍ସ ମାଇନସ୍ ୱାଇଟାକୁ ବାହାର କରିଦେଉଛି, ଏକ୍ସ ମାଇନସ୍ ୱାଇଟା ମୂଲ୍ୟ ବାହାର କରିଦେଉଛି, ତାହେଲେ ମୁଁ ସମୀକରଣର ସମାଧାନ କରିଦେବି। ଏକ୍ସ ପ୍ଲସ୍ ୱାଇ ମୋର ଅଛି, ଏକ୍ସ ମାଇନସ୍ ୱାଇ ମୁଁ ବାହାର କରିଦେବି, ତାପରେ ସେ ଦୁଇ ଜଣଙ୍କର ସମାଧାନ ବାହାର କରିକି ମୁଁ ଏକ୍ସ ୱାଇର ମୂଲ୍ୟ ବାହାର କରିଦେବି। କିନ୍ତୁ ଏକ୍ସ ମାଇନସ୍ ୱାଇର ତ ମୂଲ୍ୟ ଦେଇନି, କିନ୍ତୁ ଏକ୍ସ ପ୍ଲସ୍ ୱାଇ ଦେଇଛି ଆଉ ଏକ୍ସ ୱାଇ ଦେଇଛି। ମୁଁ ଏକ୍ସ ମାଇନସ୍ ୱାଇ ବାହାର କରିପାରିବି ନା କରିପାରିବିନି? ଆରେ ନିଶ୍ଚିତ ଭାବରେ ବାହାର କରିପାରିବି। ଦେଖ ଟିକେ ଏଇ ଜିନିଷଟାକୁ ମୁଁ ଏମିତି ଲେଖିପାରିବି ନା ଲେଖିପାରିବିନି? ଏ ମାଇନସ୍ ବିର whole square is equal to a plus Veer whole square minus 4ab। ଏଇ ଜିନିଷଟା ଆମେ ଜାଣିଛନ୍ତି ନା ଜାଣିନାହାନ୍ତି? ଏଇ ଜିନିଷଟା ଆମେ ଜାଣିଛନ୍ତି। ଓକେ। ତ ମୁଁ କ'ଣ କରିବି ନା ଏଇ ଯେଉଁ ଏ ବି ଜାଗାରେ ମୁଁ କ'ଣ ନା ଏକ୍ସ ୱାଇରେ ଜିନିଷଟାକୁ ଲେଖୁଛି। ଯଦି ମୁଁ ଏକ୍ସ ୱାଇରେ ଲେଖୁଛି ତ ମୁଁ ଆକୁ କ'ଣ ଲେଖିଦେଇପାରିବି? That implies ମୁଁ କ'ଣ ଲେଖିଦେଇପାରିବି ନା ଏକ୍ସ ମାଇନସ୍ ୱାଇର square is equal to x plus ୱାଇର square minus 4 into x y। ଏତିକି ଲେଖିଦେଇପାରିବି ନା ପାରିବିନି? ଭଲସେ ଦେଖ, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ମୋତେ ଜଣାଅଛି, ଏକ୍ସ ୱାଇର ବି ମୂଲ୍ୟ ମୋତେ ଜଣାଅଛି। ଏକ୍ସ ମାଇନସ୍ ୱାଇର ମୂଲ୍ୟଟା ମୁଁ ବାହାର କରିଦେଇପାରିବିନି କି? ଆରେ ନିଶ୍ଚିତ ଭାବରେ ବାହାର କରିଦେବି। ତ ଏଇଟାକୁ ମୁଁ କ'ଣ ନେଉଛି? ଏଇଟାକୁ ମୁଁ ନେଇଯାଉଛି କ'ଣ ନେଇଯାଉଛି ନା ସମୀକରଣ କେତେ ନେଇଯାଉଛି? 1 2 3। ତ ଏଟାକୁ ନେଇଯାଉଛି କ'ଣ? ସମୀକରଣ 4। ଏଟାକୁ ମୁଁ ନେଇଯାଉଛି ସମୀକରଣ 4। ତ ବର୍ତ୍ତମାନ ଦେଖ, ଏକ୍ସ ପ୍ଲସ୍ ୱାଇର ମୂଲ୍ୟ ଆଉ ଏକ୍ସ ୱାଇର ମୂଲ୍ୟକୁ ସମୀକରଣ 4ରେ ପ୍ରୟୋଗ କଲେ ଏକ୍ସ ମାଇନସ୍ ୱାଇର ମୂଲ୍ୟ ବାହାରିଯିବ। ତ ସେଇଟା ଲେଖିବା କ'ଣ? ଏକ୍ସ ପ୍ଲସ୍ ୱାଇ ଏବଂ ଏକ୍ସ ୱାଇର ମୂଲ୍ୟକୁ ଇକ୍ୱେସନ୍ କେତେ? ଇକ୍ୱେସନ୍ 4ରେ ପ୍ରୟୋଗ କଲେ କ'ଣ ହେଇଯିବ? ପ୍ରୟୋଗ କଲେ କ'ଣ ହେବ ନା that implies ଏଇଟା ମୁଁ କେତେ ଲେଖିପାରିବି? ଇଏ ତ ଅଛି ଏକ୍ସ ମାଇନସ୍ ୱାଇର ସ୍କୋୟାର, ଇଏ ରହିଲା, is equal to ଏଟାକୁ ମୁଁ କ'ଣ ଲେଖିଦେଇପାରିବି? X plus y, x plus y ମାନେ ଏକ୍ସ ପ୍ଲସ୍ ୱାଇ କେତେ? 50। ତ 50ର square minus 4 into x y। X y କେତେ? ଏକ୍ସ ୱାଇ ହେଲା 600। ତ 600। ଓକେ, ଏତିକି ମୁଁ ଲେଖିଦେଇପାରିବି, କିଛି ଅସୁବିଧା ନାହିଁ। ଓକେ, ତ ଜାଗା ଅଛି ନା ଆଉ ତଳେ? ହଁ, ଲେଖି ହେବ ଆଉ ଗୋଟେ ଲାଇନ୍। ଓକେ, ତ that implies ଇଏ ଏକ୍ସ ମାଇନସ୍ ୱାଇର ସ୍କୋୟାର ରହିଲା, is equal to 50ର ସ୍କୋୟାର କେତେ? 5 ତ 25, ଆଉ ଇଏ ଦୁଇଟା ଶୂନ। ଓକେ, ତାପରେ ମାଇନସ୍ 6 ଚ 24, 24। ଏତିକି ହେବ ନା ହେବନି? ନିଶ୍ଚିତ ଭାବରେ ହେବ। ତ 2500ରୁ 2400 ଗଲେ ଆଉ ରହିବ 100। 2500ରୁ 2400 ଗଲେ ଆଉ କେତେ ରହିବ ନା 100। ଏଇ ଜିନିଷଟାକୁ ମୁଁ ଏଇପଟରେ ଲେଖୁଛି, that implies ଏଇଟାକୁ ଏଇପଟରେ ଲେଖୁଛି, ହେଲା କି ନାହିଁ? ଆଚ୍ଛା, ତ ଏକ୍ସ ମାଇନସ୍ ୱାଇର ସ୍କୋୟାର is equal to ମୁଁ ଲେଖିଦେବି କେତେ? 2500 ମାଇନସ୍ 2400 କେତେ? 100। ତ that implies x minus y କେତେ ହେଇଯିବ? ଏ ସ୍କୋୟାରଟା ଆସିବ ଏପଟେ, ରୁଟ୍ ଓଭର ହେବ। ତ ରୁଟ୍ ଓଭର ହେଲା ମାନେ କ'ଣ ମୁଁ ନେଇପାରିବି? Plus or minus root over ହେବ 100 ଲେଖିଦେଇପାରିବି। Plus or minus root over କେତେ ଲେଖିଦେଇପାରିବି? 100 ଲେଖିଦେଇପାରିବି, ହେଲା କି ନାହିଁ? ଆଚ୍ଛା, ତ ଯେଉଁଟା କେତେ ହେଇଯିବ? ଯେଉଁଟାକି ଏଇଟା କେତେ ହେଇଯିବ ନା ପ୍ଲସ୍ ଅର୍ ମାଇନସ୍ କେତେ ହେଇଯିବ ନା 10 ହେଇଯିବ। ପ୍ଲସ୍ ଅର୍ ମାଇନସ୍ 10 ହେଇଯିବ। ତ that implies ମୁଁ କେତେ ଲେଖିଦେଇପାରିବି? That implies x minus y is equal to plus or minus କେତେ ନା 10। ଏଇଟାକୁ ମୁଁ ନେଇଯାଉଛି କ'ଣ? ସମୀକରଣ 1 2 3 4, ଏଟାକୁ ନେଇଯାଉଛି 5। ଓକେ, ସମୀକରଣ 5 ନେଇ ଦେଖ, ଏଠି ଦୁଇଟା ସମୀକରଣ ଆସିଲାଣି, x minus y is equal to plus 10 ଗୋଟେ ଆଉ x minus y is equal to minus 10 ଗୋଟେ। ଦେଖ, ତୁମେ ଯେଉଁଟା ବି ଗୋଟେ ନେଇକି ସଲ୍ଭ କରିଦେବ, ଯେଉଁଟା ବି ଗୋଟେ ନେଇକି ସଲ୍ଭ କରିଦେବ, ସେ ଏକା ଜିନିଷ ଆସିବ, ହେଲା କି ନାହିଁ? ଆଚ୍ଛା, ତୁମେ ଯଦି X minus y is equal to plus 10 ନେଇକି ସଲ୍ଭ କରିବ, ଏକ୍ସ ଗୋଟେ ସଂଖ୍ୟା ବାହାରିବ, ୱାଇ ଗୋଟେ ସଂଖ୍ୟା ବାହାରିବ, ହେଲା କି ନାହିଁ? ଆଉ ତା ଯଦି x minus y is equal to minus 10 ନେଇକି ସଲ୍ଭ କରିବ, ଖାଲି ଏକ୍ସଟା ଯାହା ବାହାରିଥିଲା ୱାଇ ସେଇଟା ବାହାରି ପଡ଼ିବ, ଆଉ ୱାଇ ଯେଉଁଟା ବାହାରିଥିଲା ଏକ୍ସ ସେଇଟା ବାହାରି ପଡ଼ିବ, ହେଲା କି ନାହିଁ? କିନ୍ତୁ ସଂଖ୍ୟା ଦୁଇଟା ତ ସେୟା ରହିବ କି ନାହିଁ? ଆମେ ସଂଖ୍ୟା ଦୁଇଟା ନେଇଛନ୍ତି, ଗୋଟେ ଏକ୍ସ ଗୋଟେ ୱାଇ, ଆମକୁ ଖାଲି ସଂଖ୍ୟା ଦୁଇଟା ଦରକାର ଅଛି, ହେଲା କି ନାହିଁ? ତ ଆ ଭିତରୁ ଆମକୁ ଗୋଟାକୁ ନେଇକି ସଲ୍ଭ କରିଦେଲେ ବି ହେବ। ତୁମେ ଯଦି ଦୁଇଟାକୁ ନେଇ ସଲ୍ଭ କରିବ ତ କିଛି ଅସୁବିଧା ନାହିଁ, ସେଇ ଦୁଇଟା ହିଁ ବାହାରିବ। ଏକ୍ସ ୱାଇର ମୂଲ୍ୟ ବା ଦୁଇଟା ସଂଖ୍ୟା, ସେଇ ଦୁଇଟା ହିଁ ସଂଖ୍ୟା ଆମକୁ ଦେବ ସିଏ, ହେଲା କି ନାହିଁ? ଆଚ୍ଛା, ତ କ'ଣ କରିବା ନା ମୁଁ କ'ଣ ନା x minus y is equal to plus 10 ନେଇକି ସଲ୍ଭ କରିଦେଉଛି। ଓକେ, ତ ପ୍ଲସ୍ 10 ନେଇକି ମୁଁ ସଲ୍ଭ କରିଦେଉଛି। ତ ମୁଁ ଜାଣିଛି x plus y is equal to 50 ଆଉ x minus y is equal to ମୁଁ ପ୍ଲସ୍ 10 ନେଇକି ସଲ୍ଭ କରିଦେଉଛି। ଏଇଟା ଆକ୍ଚୁଆଲି ଦୁଇଟା ଇକ୍ୱେସନ୍ ଗୋଟେ ନେଇଯାଇଛି ଆଉ, ହେଲା କି ନାହିଁ? ଓକେ, ତ କ'ଣ କରିବା ନା ଯଦି ଆମେ ଏଇ ଯେଉଁ ଏ ସମୀକରଣ 1 ଆଉ ସମୀକରଣ 5କୁ ମିଶାଇ ଦେବା, ୱାଇ ୱାଇ କଟିଯିବେ, ହେଲା କି ନାହିଁ? ତ ମୁଁ ସେୟା ଲେଖୁଛି। ତ ଇକ୍ୱେସନ୍ ଏଇ ଲେଖିଦେଉଛି, ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ କେତେ 5 ଯଦି କରିଦେବି, ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ 5 ଯଦି କରିଦେବି, that implies ଏଇଟା କେତେ ହେଇଯିବ? That ଇମ୍ପ୍ଲାଇଜେସ୍, ଦେଖ ଲେଖିବା, x plus y is equal to 50 plus x minus y is equal to, ମୁଁ 10 ନେଇଗଲି, ପ୍ଲସ୍ 10 ନେଇ କରିଦେଉଛି, ମାଇନସ୍ ନେଲେ ସେୟା ବାହାରିବ, ବାସ୍ ଓଲଟିକି ବାହାରିବ, ସଂଖ୍ୟା ଦୁଇଟା ତ ସେୟା କି ନାହିଁ? ହଁ, ତ ଦେଖ ମାଇନସ୍ ପ୍ଲସ୍ କଟିଗଲା, ଇଏ ଗଲା 2x is equal to କେତେ ହେଇଯିବ ନା 60। ତ x is equal to କେତେ ହେଇଯିବ ନା 60 ବାଇ 2, 60 ବାଇ 2 ଯେଉଁଟା କେତେ ହେଇଯିବ ନା 30। ଏକ୍ସ ବାହାରିଗଲା କେତେ? ଏକ୍ସ ବାହାରିଗଲା 30। ତୁମେ ଯଦି x minus y is equal to minus 10 ନେଇଥାନ୍ତ, ତାହେଲେ ୱାଇ ବାହାରିଥାନ୍ତା 30। କେତେ ବାହାରିଥାନ୍ତା? ୱାଇ ବାହାରିଥାନ୍ତା 30, ହେଲା କି ନାହିଁ? ଆଚ୍ଛା, ତ କ'ଣ କରିବା ନା ଏକ୍ସ ତ ବାହାରିଗଲା, ଏକ୍ସ ଯଦି ବାହାରିଗଲା 30, ତ ଆଉ ଗୋଟେ ସମୀକରଣରେ ପକାଇଦେବା ଏକ୍ସର ମୂଲ୍ୟଟାକୁ, ଯେକୌଣସି ଗୋଟେ ସମୀକରଣରେ ବାହାରିଯିବ ୱାଇଟା। ଓକେ, ତ କ'ଣ କରିବା ନା କ'ଣ କରିବା, ଏଇଟା ଲେଖିଦେଉନ, ଟିକେ ଲିଭେଇଦେବା, ଏ ସାଇଡ଼୍ଟା ଲେଖିଦିଅ। ଓକେ, ତ ଏକ୍ସର ମୂଲ୍ୟକୁ କ'ଣ କରିବା ନା ସମୀକରଣ 1, ଇକ୍ୱେସନ୍ 1ରେ ପ୍ରୟୋଗ କଲେ ତ that implies କେତେ ହେଇଯିବ? ଇକ୍ୱେସନ୍ 1 କେତେ? X plus y is equal to 50, x plus y is equal to 50। ତ ଏକ୍ସ ତ ଆମେ ଜାଣିଛନ୍ତି 30 plus y is equal to କେତେ ନା 50। That implies y is equal to କେତେ ହେଇଯିବ ନା 50 ମାଇନସ୍ 30, କେତେ ହେଲା? 20। ତ that implies y is equal to କେତେ ହେଇଗଲା ନା 20, y is equal to 20। ଯଦି ତୁମେ ଏଇଟାକୁ x minus y is equal to minus 10 ନେଇକି ସଲ୍ଭ କରିଥାନ୍ତ, ତୁମର x ବାହାରିଥାନ୍ତା 20, y ବାହାରିଥାନ୍ତା 30, ଖାଲି ଓଲଟିକି ବାହାରିଥାନ୍ତା। କିନ୍ତୁ ସଂଖ୍ୟା ଦୁଇଟା ତ ଆମର ସେତିକି କି ନାହିଁ, ହେଲା କି ନାହିଁ? ତ ତୁମେ ଯଦି ଚାହିଁବ ଆଗେ x minus y is equal to plus 10 ନେଇକି ସଲ୍ଭ କରିଦେବ, ପୁଣି x minus y is equal to minus 10 ନେଇକି ସଲ୍ଭ କରିଦେବ। ତୁମେ ଦେଖିବ କି ଲେଖିଦେବ କି ଦୁଇଟା ଯାକ ସମୀକରଣକୁ ସମାଧାନ କଲା ଫଳରେ ଦୁଇଟି ସଂଖ୍ୟା କ'ଣ ଆସୁଛି? ଗୋଟେ ସଂଖ୍ୟା ଆସୁଛି 30 ଆଉ ଗୋଟେ ସଂଖ୍ୟା ଆସୁଛି 20, ଏମିତି ବି ଲେଖିଦେଇପାରିବ, ହେଲା କି ନାହିଁ? ହଁ, ତ ଆମର କ'ଣ ଥିଲା ନା ମନେକର ସଂଖ୍ୟା ଦୁଇଟା ନେଇଥିଲେ ଏକ୍ସ ଆଉ ୱାଇ, ତ ଦୁଇଟା ସଂଖ୍ୟା ନେଇଥିଲେ କି ନା ଏକ୍ସ ୱାଇ, ତ କ'ଣ ଆସିଗଲା ଦୁଇଟା ସଂଖ୍ୟା? ଗୋଟେ ଆସିଗଲା 20 ଆଉ ଗୋଟେ ଆସିଲା 30। ତ ଅତଏବ ଆମେ କ'ଣ ଲେଖିଦେଇପାରିବା? ସଂଖ୍ୟା ଦୁଇଟି, ଅତଏବ ସଂଖ୍ୟା ଦୁଇଟି କେତେ ନା 20 କମା 30, 20 କମା 30। ତ ଲେଖିଦିଅ। ତ ପିଲେ, ବର୍ତ୍ତମାନ ଆମେ କ'ଣ କରିବା ନା 20 ନମ୍ବର, ଯେଉଁଟା ଆମର ଅନୁଶୀଳନୀ 1Cର ଲାଷ୍ଟ କ୍ୱେଶ୍ଚିନ୍ ହେଲା। ତ ଦେଖ କ'ଣ କହୁଛି, ସାରିଦେବା। ତ କହୁଛି ଗୋଟିଏ ଭଗ୍ନାଂଶର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଉଣା ହୁଏ, ହେଲା କି ନାହିଁ? ଉଣା ମାନେ କ'ଣ? କମ୍। କାହାଠାରୁ? ହରଠାରୁ। ହଉ, ଓ ହରରେ 1 ଯୋଗ କରି ଭଗ୍ନାଂଶକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତକ 4 ହେଇଯାଏ। ଲଘିଷ୍ଠ ଆକାରରେ ଲେଖିବା ମାନେ କ'ଣ କିରେ ପିଲେ? ଆରେ କାଟିକୁଟାକି ଛୋଟ କରିକି ଲେଖିବା, ହେଲା କି ନାହିଁ? ଛୋଟ ଫର୍ମରେ ଲେଖିବା। ତ ତେବେ ସେ କହୁଛି ଭଗ୍ନ ସଂଖ୍ୟାଟି କେତେ? ଆଚ୍ଛା, ତ ସେ ତା କହିବା କଥା କ'ଣ, କୋଶ୍ଚିନ୍ କହିବା କଥା କ'ଣ କି ଗୋଟେ ଭଗ୍ନ ସଂଖ୍ୟା ଅଛି, ହେଲା କି ନାହିଁ? ଗୋଟେ ଭଗ୍ନ ସଂଖ୍ୟା ଅଛି, ଯଦି ସେ ଭଗ୍ନ ସଂଖ୍ୟାର ଲବ ଆଉ ହରକୁ ଯୋଗ କରିଦେବା, ଲବ ଆଉ ହରକୁ ଯୋଗ କରିଦେବା, ଯେତିକି ହେବ, ଯାହା ହେବ, ସେ ସଂଖ୍ୟାଟା ଯୋଗ କରିସାରିଲା ପରେ ଯାହା ହେବ ତାର ଏକ ତୃତୀୟାଂଶ ଯଦି ନେବା, ଏକ ତୃତୀୟାଂଶ ମାନେ କ'ଣ? ତାର 1 ବିଭକ୍ତକ 3 ଯଦି ନେବା, ତାହେଲେ କ'ଣ ହେବ ନା ସେଇ ଯେତିକି ଆସିବ, ଏକ ତୃତୀୟାଂଶଟା ଯେତିକି ଆସିବ, ସେଟା ହରଠାରୁ 4 ଉଣା ହେବ ବା ହରଠାରୁ 4 କମ୍ ହେବ। ବୁଝିଲା କି ନାହିଁ? ହଁ। ତାପରେ ସେ କହୁଛି ହରରେ ଯଦି 1 ମିଶାଇବା, ସେ ଯେଉଁ ଭଗ୍ନାଂଶଟା ନେଇଥିବା, ଲବ ତ ରହିବ ସେମିତି, ହରରେ ଯଦି 1 ମିଶାଇବା, ହରରେ ଯଦି 1 ମିଶାଇବା ବା ଯୋଗ କରିବା, ଯୋଗ କରିକି ଭଗ୍ନାଂଶକୁ କ'ଣ କରିବା? ଲଘିଷ୍ଠ କରିବା, ଛୋଟ କରିକି ଲେଖିବା ବା କାଟି କୁଟାକି ଲେଖିବା, ତାହେଲେ ସେ କ'ଣ ହେଇଯିବ? କାହା ସହିତ ସମାନ ହେଇଯିବ ନା 1 ବିଭକ୍ତକ 4 ସହିତ ସମାନ ହେଇଯିବ। ତେବେ ଭଗ୍ନାଂଶଟା କେତେ ପଚାରୁଛି? ତ ଆମେ କ'ଣ ନେଇଯିବା? ଆମେ ନେଇଯିବା, ମନେକର ଭଗ୍ନାଂଶଟି ହେଲା କ'ଣ? ଏକ୍ସ ବିଭକ୍ତକ ୱାଇ। ଏକ୍ସ ବିଭକ୍ତକ ୱାଇ ମାନେ କହିଲା ମାନେ କ'ଣ କି ଏକ୍ସ ହେଲା କ'ଣ ତାର ଲବ ଆଉ ୱାଇ ହେଲା କ'ଣ ତାର ହର, ତଳଟା ହର କି ନାହିଁ? ହଁ, ତ ସେୟା ନେଇଯିବା। ମନେକର ଭଗ୍ନାଂଶଟି ବା ଭଗ୍ନ ସଂଖ୍ୟାଟି କେତେ ନା ଏକ୍ସ ବିଭକ୍ତକ ୱାଇ, ଏକ୍ସ ବିଭକ୍ତକ ୱାଇ। ତ କ'ଣ ହେଇଯିବ ଏଠି? ଏକ୍ସଟା କ'ଣ ହେଇଯିବ? ଏକ୍ସଟା ହେଇଯିବ ଲବ, ଲବ, ୱାଇ କ'ଣ? ୱାଇ ହେଇଗଲା ହର। ଓକେ, ତ ଏକ୍ସ ହେଇଗଲା ଆମର ଲବ ଆଉ ୱାଇ ହେଇଗଲା ହର। ମନେକର ନେଇଗଲେ କ'ଣ? ଲବ ହେଲା ଏକ୍ସ ଆଉ ହର ହେଲା ୱାଇ, ସେଟା ହେବ କି ନାହିଁ ଏକ୍ସ ବାଇ ୱାଇ, ଯେଉଁଟା ଆମର ଭଗ୍ନ ସଂଖ୍ୟାଟା। ଆଚ୍ଛା, ତ ସେ କ'ଣ କହୁଛି? ପ୍ରଶ୍ନ ଆମର କ'ଣ କହୁଛି? ପ୍ରଶ୍ନ ଆମର କ'ଣ କହୁଛି? ପ୍ରଶ୍ନ ଅନୁସାରେ, ପ୍ରଶ୍ନାନୁସାରେ କ'ଣ ଆମର? ପ୍ରଶ୍ନ ଅନୁସାରେ ପ୍ରଶ୍ନ ଆମର କ'ଣ କହୁଛି? ପ୍ରଶ୍ନ କହୁଛି କି ସେଇ ଯେଉଁ ଭଗ୍ନ ସଂଖ୍ୟାର ଲବ ଆଉ ହରକୁ ଯୋଗ କରି ଯୋଗଫଳର, ଆଚ୍ଛା, ସେ କହୁଛି ଲବ ଆଉ ହରକୁ ଯୋଗ କର। ଆଚ୍ଛା, ତ ଆମେ କ'ଣ କରିବା? ଲବ ହେଲା ଏକ୍ସ, ହର ହେଲା ୱାଇ। ଆଚ୍ଛା, ତ ଯଦି ଆମେ ଲବ ଆଉ ହରକୁ ଯୋଗ କରୁଛନ୍ତି ତ କ'ଣ ହେଇଯିବ? X plus Y. କହିଲା ଲବ ଆଉ ହରକୁ ଯୋଗ କରି ଯେତିକି ହେବ, ଯେତିକି ହେବ ଯୋଗଫଳର ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ମାନେ କ'ଣ? ଆର 1 ବିଭକ୍ତ 3, ଏକ ତୃତୀୟାଂଶ ନେଲେ, ଏକ ତୃତୀୟାଂଶ ନେଲେ। ଆରେ ଏଇଟା ଆମର ପ୍ରଶ୍ନାନୁସାରେ, ଏଇଠି ମୁଁ ପ୍ରଶ୍ନାନୁସାରେ ଲେଖିବା କଥା, ପ୍ରଶ୍ନାନୁସାରେ ମୁଁ ଏଇଟା ଲେଖୁଛି, ଏଇଠି ଲେଖିଦେଉଛି ହେଲେ ପ୍ରଶ୍ନାନୁସାରେ, ପ୍ରଶ୍ନାନୁସାରେ, ଓକେ, ପ୍ରଶ୍ନାନୁସାରେ, ଓକେ, ପ୍ରଶ୍ନାନୁସାରେ। ତ କ'ଣ କହୁଛି ନା ଯୋଗଫଳ ଯେତିକି ହେବ ତାର ଏକ ତୃତୀୟାଂଶ ବା 1 ବିଭକ୍ତ 3 କେତେ ହେଇଯିବ? କେତେ ହେଇଯିବ ନା ଏଇଟା କେତେ ହେବ ନା ହରଠାରୁ 4 ଉଣା ହେବ। ଆର ମୂଲ୍ୟ କାହା ସହିତ ସମାନ ହେବ ନା ହରଠାରୁ 4 ଉଣା ସହିତ ସମାନ ହେବ ବା ହରଠାରୁ 4 କମ୍ ସହିତ ସମାନ ହେବ, ବା is equal to ହର କେତେ? ହର ହେଲା ୱାଇ, ୱାଇ ଠାରୁ 4 କମ୍ ସହିତ ସମାନ ହେବ ବା ୱାଇ ମାଇନସ୍ 4 ସହିତ ସମାନ ହେବ। ବୁଝିହେଲା କି ନାହିଁ? ଆଚ୍ଛା, ତ କ'ଣ କରିବା? That time ୟାକୁ ଟିକେ ସିମ୍ପ୍ଲିଫାଇ କରି ଲେଖିଦେବା। 1/3 ଦେଖ ହରି ସେପଟେ ଗଲେ ଗୁଣି ହେଇଯିବ, ତ x plus y is equal to ଇଏ କେତେ ହେଇଯିବ? 3 into y minus 4। ତ that implies x plus y is equal to ଯଦି ତିନିଟା ଗୁଣି ଦେବା କେତେ ହେଇଯିବ? 3 ୱାଇ ମାଇନସ୍ 4 ତିରି 4 ତିରି ହେଇଯିବ 12। That implies, ଏଠି ଲେଖିଦେବା that ଇମ୍ପ୍ଲାଇଜେସ୍ କେତେ? ଏଟା ଯଦି ଏପଟେ ଦୌଡ଼ିଦେବା ତ x plus y minus 3 y ହେଇଯିବ, ଇଏ ପ୍ଲସ୍ 12 ହେଇଯିବ is equal to 0। ତ that ଇମ୍ପ୍ଲାଇଜେସ୍ ଏକ୍ସ ତ ଏଠି ଏକ୍ସ ସେମିତି ରହିଯିବ, କିଛି ଅସୁବିଧା ନାହିଁ, ପ୍ଲସ୍ ୱାଇ ମାଇନସ୍ 3 ୱାଇ କେତେ ହେଇଯିବ? ମାଇନସ୍ 2 ୱାଇ ହେଲା କି ନାହିଁ? ମାଇନସ୍ 2 ୱାଇ ପ୍ଲସ୍ 12 is equal to 0। ଆକୁ ମୁଁ ନେଇଯିବି ପିଲେ ସମୀକରଣ 1। ସମୀକରଣ 1 କେତେ ସୁନ୍ଦରିଆ ଜିନିଷଟା ଆସିଲା ସମୀକରଣ 1। ଓକେ, ତ ସମୀକରଣ 1 ମିଳିଗଲା। ଏତିକି ଯାଏଁ ପଢ଼ିଲେ ସମୀକରଣ 1 ଆମକୁ ମିଳିଗଲା। ଓକେ, ତ ପୁଣି ପ୍ରଶ୍ନାନୁସାରେ ଆମକୁ କ'ଣ କହୁଛି? ହରରେ 1 ଯୋଗ କରି ଭଗ୍ନାଂଶକୁ ଲଘିଷ୍ଠ କଲେ, ବାସ୍ ହର ଭଗ୍ନାଂଶଟା ଆମର ଏତିକି ଅଛି, ଏକ୍ସ ବାଇ ୱାଇ ଅଛି, ତ ଏକ୍ସ ତ ରହିବ ସେମିତି, ଲବ ସେମିତି ରହିବ, ୱାଇରେ କ'ଣ କରିବା? ହରରେ କ'ଣ କରିବା? 1 ଯୋଗ କରିବା। ବା ସେଇଟା ଆମର ପ୍ରଶ୍ନାନୁସାରେ କ'ଣ ଆମେ ଏଠି ଲେଖିପାରିବା? ଏକ୍ସ ତ ଲବ ସେମିତି ରହିଲା, ଡିଭାଇଡେଡ଼ ବାଇ ହର ୱାଇ ଥିଲା, କହିଲା ଯଦି ହରରେ 1 ଯୋଗ କରିବା, ହରରେ 1 ଯୋଗ କରିବା ଆଉ କ'ଣ ତାକୁ ଲଘିଷ୍ଠ କରିବା, ଏଠି କ'ଣ ଲଘିଷ୍ଠ କରିବା? ଏ ତ ଅଜ୍ଞାତ ରାଶିରେ ଅଛି। ହଁ, ତ ଏତିକି ହେଇଯିବ। ଏଇଟା ଲଘିଷ୍ଠ ହେଇସାରିଲା ପରେ କେତେ କାହା ସହିତ ସମାନ ହେଇଯିବ ନା 1/4 ସହିତ ସମାନ ହେଇଯିବ। ହେବ ନା ହେବନି? ଆଚ୍ଛା, ତ ଆକୁ ଟିକେ ସିମ୍ପ୍ଲିଫାଇ କରିକି ଲେଖିଦେବା। That ଇମ୍ପ୍ଲାଇଜେସ୍ ମାର କ୍ରସ୍ ମଲ୍ଟିପ୍ଲିକେସନ୍ କେତେ ହେଇଯିବ? ଇଏ ହେଇଯିବ 4x is equal to 1 ସହିତ ଗୁଣିଲେ y plus 1। That implies ଏ ଦୁଇଟାକୁ ଏପଟିକି ଦୌଡ଼େଇ ଦିଅ, ତ 4x minus y minus 1 is equal to 0, ସମୀକରଣ 2।
କ'ଣ? ସମୀକରଣ 2। ବୁଝାଉଛି ନା ପିଲେ? ତ ସମୀକରଣ 2 ପଳେଇଲା, ସମୀକରଣ 1 ପଳେଇଲା। କ'ଣ କରିଦେବା? ସମାଧାନ କରିଦେବା ଆଉ କ'ଣ, ଅପସାରଣ ପଦ୍ଧତି ପକାଇଦେବା, ହେଲା କି ନାହିଁ? ତ କ'ଣ କରିବା? ମାଇନସ୍ ୱାଇ ଅଛି, ମାଇନସ୍ ଟୁ ୱାଇ ଅଛି, ଏଠି ବି ଯଦି ମାଇନସ୍ ଟୁ ୱାଇ ନେଇ ଆସିବି, ତାପରେ ଫେଡ଼ିଦେଲେ କଟିଯିବ, ହେଲା କି? ହଁ, ତ କ'ଣ କରୁଛି ନା ଇକ୍ୱେସନ୍ 1ରୁ ମାଇନସ୍ କରୁଛି ଇକ୍ୱେସନ୍ 2ରେ 2 ଗୁଣିକି, ଇକ୍ୱେସନ୍ 2ରେ 2 ଗୁଣିକି, ହେଲା କି ନାହିଁ? ତ ସେୟା ଲେଖୁଛି, ତ ଲେଖୁଛି ସେୟା ଏଇଠି। ତ ଇକ୍ୱେସନ୍ 1 ମାଇନସ୍ 2 ଇଣ୍ଟୁ 2 ଗୁଣିକି କାହା ସହିତ? ଇକ୍ୱେସନ୍ 2 ସହିତ। ଓକେ, ତ ଦ୍ୟାଟ୍ ଇମ୍ପ୍ଲାଇଜେସ୍ ଏଇଟା କେତେ ହେଇଯିବ? କେତେ ହେଇଯିବ ଏଇଟା? କେତେ ହେଇଯିବ ରେ ପିଲେ? ତ ଇକ୍ୱେସନ୍ 1 କେତେ? X minus 2y plus 12 is equal to 0। ତାପରେ ମାଇନସ୍ ଆମର ମାଇନସ୍, ଓକେ। ତ ତାପରେ 2 ଇଣ୍ଟୁ ଇକ୍ୱେସନ୍ 2, ତ 2 ଇଣ୍ଟୁ ଇକ୍ୱେସନ୍ କେତେ? 2, ଯେଉଁଟା କେତେ ହେଇଯିବ? କେତେ ହେଇଯିବ ଯେଉଁଟା 2 ଗୁଣିଆ କେଉଁଥିରେ? ଇକ୍ୱେସନ୍ 2ରେ। ଇକ୍ୱେସନ୍ 2 କାଇଁ? ଏଇ 2 ଗୁଣିଲେ 4x ଅଛି, କେତେ ହେଇଯିବ? 8x, 8x। ଇଏ ତ ମାଇନସ୍ ୱାଇ ଅଛି, କେତେ ହେଇଯିବ? ମାଇନସ୍ ଟୁ ୱାଇ। ଓକେ, ତ ଇଏ ମାଇନସ୍ ୱାନ୍ ଅଛି, କେତେ ହେଇଯିବ? Minus 2 is equal to 0। Okay, ଚିହ୍ନ ପରିବର୍ତ୍ତନ ହେଇଯିବ, ଯେହେତୁ ମାଇନସ୍ ହେଉଛି ହେଇଯିବ କେତେ? ମାଇନସ୍ ହେଇଯିବ, ପ୍ଲସ୍ ହେଇଯିବ, ପ୍ଲସ୍। ଓକେ, ତ ଇଏ ଦୁଇ ଜଣ ତ କଟିଯିବେ, କଟିଯିବେ କି ନାହିଁ? ପ୍ଲସ୍ ମାଇନସ୍ ହେଇକି ମାଇନସ୍ ଟୁ ୱାଇ ପ୍ଲସ୍ ଟୁ ୱାଇ। ତାପରେ ଦେଖ ମାଇନସ୍ ଏଇଟ୍ ଏକ୍ସ ପ୍ଲସ୍ ଏକ୍ସ, ତ କେତେ ହେଇଯିବ? କେତେ ହେଇଯିବ ରେ ପିଲେ? ଏଇଟା ଏଇଟ୍ ଲେଖୁଛି, ଏପଟେ ଲେଖୁଛି, ଏଇ ତଳେ ଲେଖିଦେଉଛି, ତାପରେ ଏପଟେ ଲେଖିବେ, ହେଲା। ଦେଖ ଇଏ କେତେ ହେଇଯିବ? Minus seven x, minus seven x। ତାପରେ ଦେଖ ଇଏ 12ରୁ, ସରି 12 ପ୍ଲସ୍ 2, କାରଣ ଇଏ ପ୍ଲସ୍ 12, ଇଏ ପ୍ଲସ୍ 2, ତ ଇଏ କେତେ ହେଇଯିବ? Plus 14 is equal to 0। Okay, ତ ଏଇଟା ଯଦି ମୁଁ ଏଇପଟରେ ଲେଖୁଛି ତ କ'ଣ ହେବ ଦେଖ, ମାଇନସ୍ ସେଭେନ୍ ଏକ୍ସଟାକୁ ସେପଟକୁ ଯଦି ଦେଇଦେବି ତ କେତେ ହେଇଯିବ? That ଇମ୍ପ୍ଲାଇଜେସ୍ 14 is equal to seven x। ତ 7ରେ କାଟିଲେ କେତେ ହେଇଯିବ? That implies x is equal to କେତେ ନା 2। କେତେ ଏକ୍ସ? ଏକ୍ସ ପାଇଗଲେ ଆମେ 2, ଏକ୍ସ ପାଇଗଲେ ଆମେ କେତେ ନା 2। ଏକ୍ସଟା ଆମର କିଏ? ଲବ ଥିଲା, ଏକ୍ସଟା ଆମର ଲବ ଥିଲା। ତ କ'ଣ କରିବା? ଏକ୍ସର ମୂଲ୍ୟକୁ ଯେକୌଣସି ଗୋଟେ ସମୀକରଣ 1 ନହେଲେ 2 ଯେଉଁଥିରେ ହେଲେ ଗୋଟେ ପକାଇଦେବା, ୱାଇ ବାହାରିଯିବ, ହେଲା କି ନାହିଁ? କେଉଁଥିରେ ପକାଇବା? ସମୀକରଣ 2ରେ ପକାଇଦେବା, ହେଲା, ସମୀକରଣ 2ରେ ପକାଇଦେବା। ଓକେ, ତ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 2ରେ ପ୍ରୟୋଗ କଲେ କେତେ ହେଇଯିବ? ଇକ୍ୱେସନ୍ 2 ହେଲା ଏଇଟା, 4x minus y minus 1 is equal to 0। That implies 4 into x କେତେ? ଏକ୍ସ ତ 2, ତାପରେ ମାଇନସ୍ ୱାଇର ତ ମୂଲ୍ୟ ବାହାର କରିବାର ଅଛି, ୱାଇ ଲେଖିଲେ minus 1 is equal to 0। ଦେଖ ଏ ମାଇନସ୍ ୱାଇ ସେପଟେ ଫୋପାଡ଼ି ଦିଅ, ପ୍ଲସ୍ ୱାଇ ହେଇଯାଉ। ତ that implies ଏପଟ କିଏ ରହିବ? 4 ଦୁଲେ 8, ମାଇନସ୍ ଇଏ 1 ଅଛି, ମାଇନସ୍ 1, ୱାଇଟାକୁ ସେପଟେ ଫୋପାଡ଼ି ଦେଇଛି, ପ୍ଲସ୍ ୱାଇ ହେଇଯାଇଛି। ତ that implies ଇଏ କେତେ ହେଇଯିବ? 8ରୁ 1 ଗଲେ 7 is equal to y। ତ ୱାଇ କେତେ ପାଇଗଲି? ୱାଇ ପାଇଗଲି 7। ଭଗ୍ନାଂଶଟା ଆମେ କ'ଣ ନେଇଥିଲେ? ଏକ୍ସ ବାଇ ୱାଇ। ୱାଇ ଆମର କିଏ? ହର, ଏକ୍ସ ହେଲା କ'ଣ? ଲବ, ହେଲା କି ନାହିଁ? ତ ଅତଏବ ଆମର ଭଗ୍ନାଂଶଟି କେତେ ହେଇଗଲା ନା ଏକ୍ସ ବାଇ ୱାଇ, ଯେଉଁଟା କେତେ? 2/7। ଓକେ, ଭଗ୍ନାଂଶଟି ଆମର କେତେ ହେଇଗଲା ନା 2/7। ତ ଲେଖିଦିଅ। ତ ପିଲେ ଆମର ଫାଇନାଲି ଅନୁଶୀଳନୀ 1C ସମାପ୍ତ, ବୁଝିଲା କି ନାହିଁ? ଆଉ ସରଳ ସହସମୀକରଣର ବି ସବୁ କନସେପ୍ଟ ଆଉ ସବୁ ଏକ୍ସରସାଇଜ୍ ବି ଆମର ସରିଗଲା, ବୁଝିଲା କି ନାହିଁ? ତ ଯେଉଁମାନେ ଭିଡ଼ିଓ ପାଉନ ବା ଦେଖିନ, ସବୁ ପ୍ଲେୟାର ଲିଷ୍ଟରେ ସବୁ ଭିଡ଼ିଓ ଅଛି, ସେଥିରେ ତୁମେ ଡେସ୍କ୍ରିପସନ୍ରେ ଯାଇକି ଲିଙ୍କରେ ଯାଇକି ପହଞ୍ଚି ଯାଇପାରିବ ପ୍ଲେ ଲିଷ୍ଟ ପାଖରେ, ଆଉ ସବୁ ସିରିଏଲ୍ ଅଛି, ତୁମେ ସେଠି ଦେଖିଦେଇ ପାରିବ, ହେଲା କି ନାହିଁ? ତ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଟପିକ୍ ଷ୍ଟାର୍ଟ କରିବା, ଯେଉଁଟା ଆମର ଦ୍ୱିଘାତୀ ସମୀକରଣ, ହେଲା କି ନାହିଁ? ତ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। Thank you.